ହ୍ୟାଲୋ ଆସ୍ପିରିଏଣ୍ଟସ୍, ମୁଁ କିଶନ, ଆପଣଙ୍କ ନ୍ୟୁ ଏଜୁକେଟର ଅନ୍ ପଲିଟି, ଆପଣଙ୍କୁ ବିଦ୍ୱାନ କମ୍ପିଟିସନକୁ welcome ଜଣାଉଛି। ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହେଁ କି ମୁଁ ଆପଣଙ୍କୁ କମ୍ପ୍ଲିଟଲି ପୁରା ହେଉଛି ଲକ୍ଷ୍ମୀକାନ୍ତ ବୁକ୍ର ଯେତିକି ଅଛି, ବେସ୍ଡ ଅନ୍ ଲକ୍ଷ୍ମୀକାନ୍ତ, ମୁଁ ଆପଣଙ୍କୁ ପୁରା କଭର କରେଇବି। ସୋ ବିଫୋର୍ I start, ମୁଁ ଆପଣଙ୍କୁ କହିବି କି ପଲିଟି ତ ଠିକ୍ ଅଛି, ଆକ୍ଚୁଆଲି ପଲିଟିଟା ଆସିଲା କେଉଁଠୁ? ପଲିଟିଟା ଆଇଲା ଆମର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରୁ ଏବଂ ଏଇଟା ଆମ ଫର୍ଷ୍ଟ ଚାପ୍ଟର ବି। ଆଚ୍ଛା, ଆମେ ସମସ୍ତେ ଜାଣିଥିବା କି ଆମକୁ ଇଣ୍ଡିଆରେ ରୁଲ୍ କଲେ କିଏ? ବ୍ରିଟିଶର୍ସ। ସମସ୍ତଙ୍କ ମୁହଁରେ ଅଛି ଗୋଟେ ୱାର୍ଡସ୍ କି ବ୍ରିଟିଶର୍ସ। ଆପଣମାନେ ଜାଣିଛନ୍ତି କି ଫର୍ଷ୍ଟ ଇଣ୍ଡିଆକୁ କିଏ ଆସିଥିଲେ? ଫର୍ଷ୍ଟ ଇଣ୍ଡିଆକୁ ଆସିଥିଲେ ପର୍ଟୁଗିଜ। ପର୍ଟୁଗିଜ ଆସିକି କେତେରୁ କେତେ ରାଜ କରିଥିଲେ? 1505ରୁ 1961 ଯାଏ। ସୋ ଏଇଟା ଗୋଟେ କ୍ୱେଶ୍ଚନ୍ ଆସିପାରେ କି Portuguese were the first to come and last to go. Last କୋଉଠି ଯାଇଥିଲେ? ଗୋଆରୁ ଯାଇଥିଲେ, ସେ ଗୋଆରୁ ଛାଡ଼ି ଯାଇଥିଲେ। ଆଚ୍ଛା, ଦେନ୍ ହେଉଛି ଆମର କିଏ ଆସିଥିଲେ? ଅନ୍ୟ ରୁଲର୍ସ ଲାଇକ୍ ଡଚ୍ର ଲୋକ ଆସିଥିଲେ, ଦେନ୍ ଡେନିସ୍ର ଆସିଥିଲେ, ଫ୍ରେଞ୍ଚର ଆସିଥିଲେ ଆଣ୍ଡ ଫାଇନାଲି ବ୍ରିଟିଶର୍ସ ମାନେ ଆସିଲେ କେତେ? 1612ରୁ 1947 ଯାଏଁ। ଆଚ୍ଛା, ଆଣ୍ଡ ଆକ୍ଚୁଆଲି ବ୍ରିଟିଶ ମାନଙ୍କର ଏଣ୍ଟ୍ରି ହେଲା 1600ରେ, ଯେତେବେଳେ ଚାର୍ଟର ଆକ୍ଟ ତାଙ୍କୁ ମିଳିଲା କାଠୁ? କୁଇନ୍ ଏଲିଜାବେଥ ୱାନ୍ ଠୁ। ତ ବ୍ରିଟିଶର୍ସ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରି ଚାଲିଲେ। ବ୍ରିଟିଶର ମାନେ ଏଇଠି ଦେଖନ୍ତୁ, ଏମିତି କହିଛି କି "जब जब हमारी फटेगी, हम नया रूल लाएंगे।" ଆଉ ଇଣ୍ଡିଆନ୍ସ ମାନେ ପଚାରୁଛନ୍ତି, "कितने रूल बनाओगे?" ୟା ଅର୍ଥ କି ଯେତେବେଳେ ଇଣ୍ଡିଆନ ମାନଙ୍କର ଡେଭଲପମେଣ୍ଟ ହେଉଥିଲା, ସବୁବେଳେ ହେଉଛି ବ୍ରିଟିଶର୍ସ ମାନେ ଆସି ତାକୁ ରେଷ୍ଟ୍ରିକ୍ଟ କରୁଥିଲେ। ତେଣୁ ବ୍ରିଟିଶର୍ସ ମାନେ କେବେ ଚାହୁଁନଥିଲେ କି ଇଣ୍ଡିଆନ ମାନେ ଆଗକୁ ବଢ଼ନ୍ତୁ। ତାପରେ ଆମର ଆସୁଛି East India Company. East India Company ଯିଏକି ତାର ହିଷ୍ଟ୍ରି ମୁଁ ଆପଣଙ୍କୁ ଟିକେ ବତେଇ ଦେବାକୁ ଚାହେଁ। ସେ ମୁଗଲ ସାମ୍ରାଜ୍ୟ ଥିଲାବେଳେ ସେ ଆସିଥିଲେ ଏବଂ ଗ୍ରାଜୁଆଲି ସେ ମେନ୍ ମୋଟିଭ ତାଙ୍କର ଥିଲା, ସେମାନେ ହେଉଛି ଏଠି ଇଣ୍ଟରନ୍ୟାସନାଲ ଟ୍ରେଡିଂ କରୁଥିଲେ। Mainly it is a trading company which focuses on opium trafficking, cotton, silk, salt, spices and tea. The founder of East India Company is John Watt ଏବଂ ଜର୍ଜ ହ୍ୱାଇଟ୍। ଯେହେତୁ କମ୍ପାନୀ ନ୍ୟୁ ଥିଲା, ତ ଏଠିକାର ଆମର ଇଣ୍ଡିଆନ ଲୋକାଲ ମାନେ ଏହାର ପାର୍ଟ ଥିଲେ, କିନ୍ତୁ ତାଙ୍କର କିଛିଟା ସର୍ଟକମିଂସ୍ ଥିଲା, ଲାଇକ୍ ସେମାନେ ଲେସ୍ ସାଲେରୀ ଦେଉଥିଲେ। ଯେହେତୁ ଲେସ୍ ସାଲେରୀ ଦେଉଥିଲେ, ତ ଇଣ୍ଡିଆନ ପିପଲ ମାନେ କ'ଣ କରୁଥିଲେ? କମ୍ପାନୀଠୁ ବ୍ଲାକ୍ରେ ଆଣି ବାହାରେ ପ୍ରାଇଭେଟଲି ବିକୁଥିଲେ। ତ ଏଠୁ କ'ଣ ହେଲା କି କମ୍ପାନୀକୁ ବହୁତ ଲସ୍ ହେଲା। ଯେହେତୁ କମ୍ପାନୀକୁ ଲସ୍ ହେଲା, ତ କମ୍ପାନୀ କ'ଣ କଲା? ଯାଇକି କୁଇନ୍ଠୁ, ଏଲିଜାବେଥଠୁ ତାଙ୍କୁ ହେଉଛି ଲୋନ୍ ଆପ୍ରୁଭାଲ୍ ପାଇଁ ମାଗିଲେ। ସେଠୁ ଯେତେବେଳେ ଆପ୍ରୁଭାଲ୍ ପାଇଁ ଗଲେ, କୁଇନ୍ ସେତେବେଳେ ହେଉଛି ମନା କରିଦେଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେମାନେ ଦେବେ ନାହିଁ ବୋଲି। ତ ଏକୁ ଚେକ୍ କରିବା ପାଇଁ ସେମାନେ ଗୋଟେ ନୂଆ ଆକ୍ଟ ଆଣିଲେ, ଯାହାର ନାମ ହେଲା ରେଗୁଲେଟିଂ ଆକ୍ଟ 1773। ଆଚ୍ଛା, ରେଗୁଲେଟିଂ ଆକ୍ଟ 1773, ତ ଫର୍ଷ୍ଟ ଜିନିଷ ଏଠି କ'ଣ ହେଲା? ଯେହେତୁ ସେ ଭାବିଲେ କି ଆମର ତିନିଟା, ଆମେ ଆପଣମାନେ ଜାଣିଥିବେ, ଟୋଟାଲ ତିନିଟା ପ୍ରୋଭିଜନ୍ସ ଥିଲା, ତିନିଟା ପ୍ରୋଭିନ୍ସେସ୍। ଫର୍ଷ୍ଟ ହେଉଛି ବେଙ୍ଗଲ, ଦେନ୍ ମାଦ୍ରାସ, ଦେନ୍ ବମ୍ବେ। ସେ କ'ଣ କଲେ କି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ନ୍ୟୁଲି ଆପଏଣ୍ଟେଡ୍ କଲେ, ଯୋଉଟାକି ଆଗରୁ ଥିଲା ଗଭର୍ଣ୍ଣର ଅଫ୍ ବେଙ୍ଗଲ। ଆଉ ଏକ୍ଜିକ୍ୟୁଟିଭ କାଉନସିଲ ଯାହା ଦେହରେ କି ଚାରିଟା ମେମ୍ବର ଥିଲା। ଆଉ ଏକ୍ଜିକ୍ୟୁଟିଭ କାଉନସିଲର କାମ ହେଉଛି କି it will assist Governor General of Bengal, ମାନେ ଗଭର୍ଣ୍ଣର ଜେନେରାଲଙ୍କର ଯୋଉ ପ୍ରେସରଟାକୁ ତାକୁ ରିଲିଫ କରିବା ପାଇଁ ଏକ୍ଜିକ୍ୟୁଟିଭ କାଉନସିଲ ଆକ୍ଟ କଲା। ଦେନ୍ ଗଭର୍ଣ୍ଣର ଅଫ ମାଦ୍ରାସ ଆଉ ବମ୍ବେ, ତାକୁ ବି ଆଣିଲେ। ଏଇଟା ଗୋଟେ କ୍ୱେଶ୍ଚନ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଟା କି ପଡ଼ିପାରେ କି first Supreme Court of India କୋଉଠି ଏଷ୍ଟାବ୍ଲିଶ ହେଇଥିଲା? ଆମେ ଭାବିବା କି ଦିଲ୍ଲୀରେ, but it is completely wrong because the first Supreme Court was established in Calcutta in 1773 under the Regulating Act, and it consists of one chief justice and three judges. One chief justice and three judges. It is the question. It is the question. ଏଟା ହଉଛି question. ଏବଂ ଫର୍ଷ୍ଟ ଯୋଉ ମେନ୍ ପ୍ରୋବ୍ଲେମ କ'ଣ ଥିଲା କି ସେଠି ହେଉଛି ଲୋକାଲ ପିପଲ ଲାଇକ୍ ଆମ ଆଦମୀ। ଏଠି ଆମ ଆଦମୀ ଫଟୋ ଦିଆହେଇଛି ଓନ୍ଲି ଫର୍ ମନେମୋନିକ୍ ଟେକ୍ନିକ୍, ୟାକୁ କିଛି କେହି ସିରିୟସଲି ନେବେ ନାହିଁ। ଆଚ୍ଛା, ଆମ ଆଦମୀ ଏଠି ଏଥିପାଇଁ ନିଆହେଇଛି କ'ଣ ପାଇଁ ନା ଦେଖନ୍ତୁ, ଇନିସିଆଲି କ'ଣ ଥିଲା କି ଯେଉଁମାନେ କମନ୍ ପିପଲ ଥିଲେ, ସେମାନଙ୍କ ପାଇଁ ହିଁ ଏତେ ଲସ୍ରେ ଗଲା, because they used to trade black.
ଆଣ୍ଡ ପ୍ରଫିଟ୍ ହେଉଛି କମ୍ପାନୀର ଲସ୍ ହେଉଥିଲା। But right over here ସେମାନେ କ'ଣ କଲେ? ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଖୋଜିବା ପାଇଁ ଚେଷ୍ଟା କଲେ। ସେମାନେ କ'ଣ କଲେ? ପୁରା ପ୍ରାଇଭେଟ ଟ୍ରେଡ୍କୁ ହିଁ କ୍ୟାନସଲ୍ କରିଦେଲେ। ଲୋକାଲ ଲୋକ ରହିବେ, ବଟ୍ ପ୍ରାଇଭେଟ ଟ୍ରେଡ୍ ରହିବନି। ତ ପ୍ରାଇଭେଟ ଟ୍ରେଡ୍ ରହିବନି ମାନେ ଯଦି ଆମେ ଏବେ ଦେଖିବା ଏକ୍ସାମ୍ପଲ ଟାଟା କମ୍ପାନୀ, ଟାଟା କମ୍ପାନୀ ନାଁରେ ହିଁ ସେଲ୍ କରିବ ବା ତା ଫ୍ୟାକଲ୍ଟି ମାନଙ୍କ ସହିତ ସେଲ୍ କରିବ, ଆଉ କୋଉ ଥର୍ଡ ପାର୍ଟିକୁ ସେ ୟୁଜ୍ କରିବ ନାହିଁ। ଯେମିତି ଏଠି ଆମର ଲୋକାଲ ପିପଲ ଥିଲା, କାହିଁକି କମ୍ପାନୀ ଭାବିଲା କ'ଣ କି ଆମ ଲୋକାଲ ପିପଲରୁ କିଛି ଇନକମ୍ କରିପାରିବା, ବଟ୍ ସେଠି ଓଲଟା ହେଇଗଲା। ତ ଏଠି ସେମିତି ସେ ରିସ୍କ ଆଉ କମ୍ପାନୀ ନେଲା ନାହିଁ। ସେ କ'ଣ କଲା? ଟୋଟାଲି କମ୍ପାନୀ ଅଣ୍ଡରରେ ହିଁ ସେ ସେଲ୍ କଲା। ଆଉ private trade means third party ଯୋଉଟା, like common people, local people, ତାଙ୍କଠୁ ଟ୍ରେଡ୍ କରିବାଟା ବନ୍ଦ କରାଗଲା। ଆଣ୍ଡ ଆମର court of director ଯିଏ, ତାଙ୍କୁ ହେଉଛି ନିଯୁକ୍ତି କରାଗଲା କୋର୍ଟ ଅଫ ଡାଇରେକ୍ଟର୍ସ। ଆଉ ଥରେ କହିଦେଉଛି, ଗଭର୍ଣ୍ଣର ଅଫ ମୁମ୍ବାଇ ମାନେ ବମ୍ବେ ଆଉ ମାଡ୍ରାସକୁ ବେଙ୍ଗଲ ଅଣ୍ଡରରେ ହେଉଛି ଆଣିଲେ। ବେଙ୍ଗଲ ଅଣ୍ଡରରେ ଆଣିଲେ ମାନେ ବେଙ୍ଗଲ ହେଉଛି ସବୁ ଏକ ଦି ଜଣଙ୍କର ସବୁ ତିନିଟା ଯଦି ପ୍ରୋଭିନ୍ସେସ୍ ଥିଲା, ତିନି ଜଣଙ୍କର ହେଡ୍ ହେଉଛି ଏବେ ଗଭର୍ଣ୍ଣର ବନିଗଲା, ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ବନିଗଲା। This means Bengal ହେଉଛି ଇମ୍ପୋର୍ଟାଣ୍ଟ ପ୍ରୋଭିନ୍ସେସ୍ ଥିଲା ତିନିଟା ଭିତରେ, ଲାଇକ୍ ଆମର ଏବେ ଦିଲ୍ଲୀ ଯେମିତି। ତାପରେ ଆମର ଯୋଉ ରେଗୁଲେଟିଂ ଆକ୍ଟ, ଇଏ କିନ୍ତୁ ବେଶୀ ଦିନ ଯାଏଁ ଚାଲିପାରିଲାନି। ସୋ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଆଣିଲେ Pitt's India Act. Pitt's Act ଯୋଉଟା, ସେଟା ହେଉଛି ସେଇ ଟାଇମରେ ଯୋଉ ପ୍ରାଇମ ମିନିଷ୍ଟର ଥିଲେ ୱିଲିୟମ ପିଟ୍ ଦ ୟଙ୍ଗର, ତାଙ୍କ ନାଁରେ ଏଇଟା ହେଉଛି ଆସିଥିଲା। The previous act didn't prove to be a long-term solution for the company. So the latter, I mean this Pitt Act, came into existence. First ଜିନିଷ ଏଠି ସେ କ'ଣ କଲେ? Distinguished between commercial and political. ମାନେ ଆଗରୁ କ'ଣ କରୁଥିଲେ ନା କି ଇଷ୍ଟ ଇଣ୍ଡିଆ କମ୍ପାନୀ ସବୁ ପ୍ରକାର ବୁଝୁଥିଲେ, ବଟ୍ ଏବେ ସେ କ'ଣ କଲେ? କମର୍ସିଆଲ ଅଲଗା, ପଲିଟିକାଲ ଅଲଗା, ମାନେ ବଡି ଅଲଗା ଅଲଗା କରିଦେଲେ। ପଲିଟିକାଲ ବଡି ପଲିଟିକାଲ କଥା ବୁଝିବ, କମର୍ସିଆଲ ବଡି କମର୍ସିଆଲ କଥା ବୁଝିବ। ଦେନ୍ ସେ କ'ଣ କଲେ? ବୋର୍ଡ ଅଫ ଡାଇରେକ୍ଟର୍ସକୁ ଇମ୍ପ୍ଲିମେଣ୍ଟ କଲେ। Board of directors and board of director କାମ ଥିଲା କି ଇଏ ଖାଲି ପଲିଟିକାଲ ମ୍ୟାଟର୍ସରେ ହେଉଛି ତାଙ୍କର ନିଗରାନୀ ରଖିବେ ଆଣ୍ଡ ଫାଇନାନ୍ସିଆଲ ଆକ୍ଟିଭିଟିଜ ପାଇଁ ପ୍ରିଭିୟସଲି ସେଟା ଥିଲା, ବଟ୍ ଏବେ ବି ସେଇଟା ହିଁ ଅଛି, that is court of directors. Court of directors only for financial activities. ଆଉ ଏଠି ଦେଇଛି କି British position in India. British position in India ମାନେ ବ୍ରିଟିଶ ଏଠି କହିଦେଲା ଅଫିସିଆଲି କି ଇଣ୍ଡିଆଟା ହେଉଛି ଆମର, ମାନେ ଆମେ ଏଠି ହେଉଛି ରାଜ କରିବୁ, ତ ରାଜ ଟର୍ମ ଏଇଠି ହେଉଛି ସେ କହିଦେଲେ। The first time when the British tossed the coin that India is ours is in Pitt's India Act. Pitt's India Act ଯୋଉଟା ଆମର 1784 ରେ। ଦେନ୍ ଆସିଲା Charter Act of 1833. Charter Act of 1833. ସେ ଏଠି କ'ଣ କଲେ? ସେ ବେଙ୍ଗଲକୁ ଆଉ ଟିକେ ଅଧିକା ପାୱାର ଦେଇଦେଲେ। ତେଣୁ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଯିଏ ଥିଲେ, ସେ ବନିଗଲେ Governor General of India. So who was the first Governor General of India? You will say William Bentinck. ଆଉ ୟାଙ୍କ ପାଖରେ ପାୱାର କ'ଣ ଏକ୍ସଟ୍ରା ଆଡ୍ ହେଇଗଲା? That is civil and military power. ଏବେ ୟାଙ୍କ ପାଖରେ civil power and military power ବି ଆସିଗଲା। ତ ଦେଖନ୍ତୁ କେମିତି ଗ୍ରାଜୁଆଲି ବେଙ୍ଗଲକୁ ଡେଭଲପ କରାହଉଛି। ଆପଣ ଏଇଟା ଦେଖନ୍ତୁ, ଟୋଟାଲ ପଲିଟିରେ ଆପଣ ଯେତିକି ବି ଦେଖିବେ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଯାହା ବି କିଛି ହେଇଥିବ, that is only Calcutta or Bengal. So it is very important place. Bengal is very important place for this. ଆଉ ଓପନ ସିଷ୍ଟମକୁ ଆଣି, open system means open competition system means UPSC କୁ ଆଣିବା ପାଇଁ ଏଠି ପ୍ଲାନ୍ କରିଥିଲେ, but it was finally unsuccessful. So ଏଠି ସେଟା ଆସିପାରିଲାନି। ଆଉ ଆପଣ ଆଗକୁ ଦେଖିବେ କେମିତି ଆଇଲା, ବଟ୍ ଏଇ ଚାର୍ଟର ଆକ୍ଟ 1833 ଆସିପାରିଲା ନାହିଁ। ଆଣ୍ଡ the third thing କ'ଣ ହେଲା? ଇଷ୍ଟ ଇଣ୍ଡିଆ କମ୍ପାନୀର କମର୍ସିଆଲ ବଡିଟାକୁ ଏଣ୍ଡ କରିବାକୁ ପଡ଼ିଲା, ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀର କମର୍ସିଆଲ ବଡିଟା ବନ୍ଦ ହେଇଗଲା, କମର୍ସିଆଲ ବଡିକୁ ବନ୍ଦ ହେଇଗଲା। Deprived the governors of Bombay and Madras of legislative power. Bombay ଆଉ ମାଡ୍ରାସ ଗଭର୍ଣ୍ଣରର ଯୋଉ ଲେଜିସ୍ଲେଟିଭ ପାୱାର ଥିଲା, ତାକୁ ସେମାନେ କମ୍ କରିନେଲେ। ଦେନ୍ ନେକ୍ସଟ ଆସୁଛି ଚାର୍ଟର ଆକ୍ଟ 1853। ଆଚ୍ଛା, ଆପଣ ଗୋଟେ ଜିନିଷ ଗୌର କରିଥିବେ, ଏଙ୍କର ଏଇଟା ଗୋଟେ କନଭେନସନ। କନଭେନସନ ମାନେ କ'ଣ କି ଏଟା ହଉଛି କନଭେନସନ ମିନ୍ସ ଏଟା ହଉଛି ମ୍ୟାଣ୍ଡେଟରୀ ନୁହଁ, ମାନେ ଏଟା ପୁରା ଫାଇନାଲ ନୁହଁ, ବଟ୍ ଏଟା ଖାଲି ବୁଝାମଣା ମ୍ୟୁଚୁଆଲରେ ଏଟା ବାହାରିଥାଏ। ତ ଏଇଟା ଗୋଟେ କନଭେନସନ କ'ଣ କି ସେମାନେ ଇଣ୍ଡିଆନ ମାନଙ୍କୁ ଚେକ୍ କରିବା ପାଇଁ ପ୍ରତ୍ୟେକ 10 ଇୟର୍ସରେ ସେମାନେ ଗୋଟେ ନୂଆ କମିଟି ଆଣୁଥିଲେ।
ପ୍ରତ୍ୟେକ 10 ଇୟର୍ସରେ। ଏଟା ସେମିତି କିଛି ମାନେ ଏଟା ଲେଖା ହେଇନି କମ୍ପଲସରି ବୋଲି, ବଟ୍ ଏଟା ଗୋଟେ କନଭେନସନ୍ ହେଇଥିଲା କି ଆମେ ପ୍ରତ୍ୟେକ 10 ବର୍ଷରେ ଥରେ ଆଣିବା। ତ ଆପଣ ଯେତିକି କମିଟି ଦେଖୁଥିବେ, ଲଗଭଗ ତାଙ୍କ ଭିତରେ 10 ବର୍ଷର ଗ୍ୟାପ୍ ରହୁଥିବ, 10 ବର୍ଷର। ତ ଏଠି ନେକ୍ସଟ ଆଇଲା Charter Act 1853. For the first time, legislative and executive function of Governor General Council, Governor General Council କୁ, କାଉନସିଲ ମାନେ ତାଙ୍କ ଅଣ୍ଡରରେ ଯୋଉ କେତେ ଲୋକ ଥିଲେ। ସେତେବେଳେ ତ ପାର୍ଲାମେଣ୍ଟ ନଥିଲା, ତ ଗଭର୍ଣ୍ଣର ଜେନେରାଲ ହିଁ ସବୁ ଥିଲେ। ତ ଗଭର୍ଣ୍ଣର ଜେନେରାଲ ଅଣ୍ଡରରେ ଯେତିକି ଲୋକ ଥିଲେ, ସେ ତାକୁ ମିଶିକି ଗୋଟେ ମେମ୍ବର ମିଶିକି ତ କାଉନସିଲ କ୍ରିଏଟ୍ କରିଥିଲେ। ତ ସେ କହୁଛି କି ଫର୍ଷ୍ଟ ଟାଇମ୍ ପାଇଁ ଏଠି ସେପାରେଟ୍ ହେଇଗଲା। କ'ଣ କ'ଣ ସେପାରେଟ୍ ହେଲା? ଗୋଟେ ହେଉଛି ଲେଜିସ୍ଲେଟିଭ, ଆଉ ଗୋଟେ ହେଉଛି ଏକ୍ଜିକ୍ୟୁଟିଭ। ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଟିଭ ଦୁଇଟା ହେଉଛି ଅଲଗା ହେଇଗଲା। ଆଉ ସିକ୍ସ ନ୍ୟୁ ମେମ୍ବର୍ସ କ୍ରିଏଟ୍ ହେଲା, ସିକ୍ସ ନ୍ୟୁ ମେମ୍ବର୍ସ କ୍ରିଏଟ୍ ହେଲା, ଯାହାକୁ କି ଆମେ କହୁଥିଲେ କାଉନସିଲର। ଆଣ୍ଡ ତାଙ୍କୁ ଏ କମ୍ବାଇନିଂଲି ଏଙ୍କ ଦୁଇ ଜଣଙ୍କୁ ବି ଆମେ ମଧ୍ୟ କହୁଥିଲୁ କି Indian Central Legislative Council, Indian Central Legislative Council. ଯଦି ଆପଣ କୌଣସି ଜାଗା ଶୁଣିଥିବେ ଏଇଟା ଇଣ୍ଡିଆନ୍ ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ, ତ ସେଟା ଆଉ କିଛି ନୁହଁ, ଏଇ କାଉନସିଲର୍ସ ମାନଙ୍କୁ ହିଁ କୁହାଉଥିଲା, ଏଇ କାଉନସିଲର୍ସ ମାନଙ୍କୁ କୁହାଉଥିଲା। ଆଣ୍ଡ ସେମାନେ ହେଉଛି ଆକ୍ଟ କରୁଥିଲେ as a mini parliament. Mini parliament ସେତେବେଳେ ସେମାନେ ଆକ୍ଟ କରୁଥିଲେ, କାରଣ ସେତେବେଳେ ତ ଆଉ ଆମ ପ୍ରେଜେଣ୍ଟ ଡେ ଭଳି 545ଟା ସିଟ୍ ନାହିଁ କି 20 କି ଇଲେକ୍ସନ ନାହିଁ କି 29ଟା ଷ୍ଟେଟ୍ସ ନାହିଁ। ତ ସେତେବେଳେ ଏଇମାନେ ହିଁ ସବୁ କରୁଥିଲେ ଆଉ ଏତିକି ମେମ୍ବରକୁ ମିଶେଇକି ଗୋଟେ ମିନି ପାର୍ଲିଆମେଣ୍ଟ ସେତେବେଳେ କୁହାହଉଥିଲା। ଆଚ୍ଛା, ଆପଣଙ୍କ ମୁଣ୍ଡରେ ଆସିବ କି ଚାର୍ଟର ଆକ୍ଟ ହେଉଛି ଆସିଲା କେମିତି? ଏଇଟା ଦୁଇଟା ରିଜନ ପାଇଁ ଆସିଥିଲା। ଫର୍ଷ୍ଟ, ଯେତେବେଳେ ରାଜା ରାମମୋହନ ରୟ ଇଂଲଣ୍ଡ ଭିଜିଟ୍ କରିଥିଲେ and petition of Bombay Association and Madras Native Association, ଏଇ ଦିଟା ଯେତେବେଳେ, ଏଇ ଦେଖନ୍ତୁ, petition of Bombay Association and Madras Native Association, ଏଇଟା ଗୋଟିଏ ଏବଂ ସେକେଣ୍ଡଟା ହେଉଛି କ'ଣ, ରାଜା ରାମମୋହନ ରୟ ଯେତେବେଳେ ଇଂଲଣ୍ଡ ଯାଇଥିଲେ, ଏଇ ଦିଟା ଇଭେଣ୍ଟ ପରେ ହେଉଛି ଆସିଥିଲା ଆମର ଏଇ ଚାର୍ଟର ଆକ୍ଟ 1853ଟା। ତାପରେ local representation in Indian Central Council. Indian Central Council ଆପଣ ବତେଇଦେଲି, ଏଇଟା ଯୋଉ ମିନି ପାର୍ଲିଆମେଣ୍ଟ। ସେଠି ସେ କ'ଣ କଲେ? ଇଣ୍ଡିଆନ ଲୋକାଲ୍ସ ମାନଙ୍କୁ ରିପ୍ରେଜେଣ୍ଟେସନ ଦେବା ଷ୍ଟାର୍ଟ କଲେ। କାହିଁକି? କାହିଁକିନା ଇଣ୍ଡିଆନ ଲୋକାଲ୍ସ ମାନେ, ଆପଣ ଆଗକୁ ପଢିବେ କି 1853 ଯୋଉ ହେଇଥିଲା ସିପାହୀ ବିଦ୍ରୋହ, ତ ଇଣ୍ଡିଆନ ମାନେ ଏବେଠୁ ଅଲରେଡି ଧୀରେ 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 ଆଉ ଏଙ୍କ ହଉଛି ଝାଁସାରେ ପଡ଼ିଲେ ନାହିଁ। ସେମାନେ ଅଲରେଡି ଜାଣିପାରୁଥିଲେ କି ଆମକୁ ବ୍ରିଟିଶର୍ସ ମାନେ କିଛି ତ ହଉଛି दाल में काला है କରୁଛନ୍ତି। ତ ତେଣୁ ସେମାନେ ହଉଛି ତାକୁ, ଇଣ୍ଡିଆନ୍ସ ମାନେ ଧୀରେ ଧୀରେ ଅପରାଇଜ ହଉଥିଲେ। ତ ତାକୁ ଚେକ୍ କରିବା ପାଇଁ ବ୍ରିଟିଶର୍ସ ମାନେ କ'ଣ କରୁଥିଲେ? କହୁଥିଲେ, ଠିକ ଅଛି, ଆମେ ଆପଣଙ୍କୁ ଲୋକାଲ ରିପ୍ରେଜେଣ୍ଟେସନରେ ଜାଗା ଦେଇ ଦଉଛୁ, but this is non official. Non official, official ଭିତରେ ଡିଫରେନ୍ସ ଅଛି। ଅଫିସିଆଲ୍ସ ମାନେ ଏବେ ଯେମିତି ମୁଁ ଆପଣଙ୍କୁ ପୁରା ଫୁଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କଲି, ସବୁ ସାଲେରୀ ସବୁ ଜିନିଷ ଦେଲି, ସେଟା that is official. But non official means ମୁଁ ଖାଲି କହିଦେଲି କି ହଁ, ତମେ ହେଇଗଲ, ବଟ୍ ସେମିତି ତାର କିଛି ବାସ୍ତବିକତା ନାହିଁ। ସେଇଟା ଏଇଠି କହୁଛି କି ସେ ଲୋକାଲ ରିପ୍ରେଜେଣ୍ଟେସନ ଦେଲେ, but that is non official. ଏଟା ଆଗକୁ ପଢିବେ ଆମେ, ନନ୍ ଅଫିସିଆଲ। ଆଉ ଆଗରୁ ଆପଣ ଲାଷ୍ଟ ଚାପ୍ଟରରେ ପଢିଥିଲେ କି UPSC planning ହେଇଥିଲା, ବଟ୍ ଆସିପାରିନଥିଲା। ବଟ୍ 1853ରେ UPSCଟା ହେଉଛି ଫର୍ଷ୍ଟ ଟାଇମ୍ ପାଇଁ ଇମ୍ପ୍ଲିମେଣ୍ଟ ହେଇଗଲା। ଆଉ British position on the trust of British crown. ଆଗରୁ ଯୋଉ ଥିଲା ବ୍ରିଟିଶ ପୋଜିସନ, ମାନେ ବ୍ରିଟିଶର ଆମ ରାଜ ଅଛି, ଏଠି କାହା ନାଁରେ ହଉଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ହଉଥିଲା। ବଟ୍ 1853ରେ ସେ ଇଷ୍ଟ ଇଣ୍ଡିଆ କମ୍ପାନୀର ହଟିକି ସେ ନାଁଟା ଆସିଗଲା ବ୍ରିଟିଶ କ୍ରାଉନ୍। ମାନେ ଦେଖ, ଏବେ ଆମର ଯେମିତି ବିଲ୍ ସାଙ୍କସନ ହବ, ତ ତାର ହଉଛି ସାଇନ୍ଟା ଯୋଉ ରହିବ, ମାନେ କାହାର ଏସେଣ୍ଟ ଅଫ ପ୍ରେସିଡେଣ୍ଟ ରହିବ ନା। ପ୍ରେସିଡେଣ୍ଟ ତାକୁ ସାଇନ୍ କଲେ ଯାହା ବି ହଉଛି, ପ୍ରେସିଡେଣ୍ଟ ସାଇନ୍ କରୁଛନ୍ତି କି ନାଁଟା କାହାର ରହୁଛି? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ମାନେ ଯାହା ବି ହେଲା ଏଇ ଗଭର୍ଣ୍ଣମେଣ୍ଟ କରିଛି, ଯାହା ବି ହେଲା ଏଇ ଗଭର୍ଣ୍ଣମେଣ୍ଟ କରିଛି। ତ ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଷ୍ଟାମ୍ପ ରହୁଛି ନା, ସେଟା ଭିତରେ କିଏ ବି କରୁ। ତ ସେମିତି ସେମ୍ ଜିନିଷ ଆଗରୁ କ'ଣ ହଉଥିଲା କି ଯୋଉ ବି ବିଲ୍ ପାସ୍ ହବ, ଯାହା ବି ପାସ୍ ହବ, that is in the name of East India Company. But after this act, that is 1853, British position ହଟିଗଲା East India Company ଠୁ ଆଉ ପଳେଇ ଆସିଲା British crown. British crown means queen. British crown means queen. ଆମର ଯେମିତି ପ୍ରେସିଡେଣ୍ଟ ହେଡ୍, ତାଙ୍କର ସେମିତି କୁଇନ୍ ହେଡ୍। ଦେନ୍ ଆସୁଛି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ମୁଁ ଆପଣ ଯାହା କହିଥିଲି କି 1857ରେ ଯୋଉ ସିପାହୀ ରେବେଲିୟନ ହେଇଥିଲା, ସିପାହୀ ରେବେଲିୟନ ମାନେ ସିପାହୀ ବିଦ୍ରୋହ ଯୋଉଟା, ତ ତାର ମେନ୍ କଜ୍ ଥିଲା କି ଇଣ୍ଡିଆନ ମାନେ ଜାଣି ସାରିଥିଲେ କି ଆମକୁ ବ୍ରିଟିଶର୍ସ ମାନେ କିଛି ତ ହଉଛି ଡାଉନ ଦେଖାଉଛନ୍ତି। ତେଣୁ ତାଙ୍କ ଏଗେନଷ୍ଟରେ ସିଏ ହଉଛି ଫାଇଟ୍ କରିଥିଲେ। ତ ସେଇଠୁ ଏଇଠି ଦେଖ, ମଜାକରେ ମୁଁ ଲେଖିଛି କି "इतना कौन डराता है भाई?" ତ ଇଣ୍ଡିଆନ୍ସ କ'ଣ ଡରିକି ସେ କହୁଛନ୍ତି। ସେ ଡରରେ ସେଠି ସେ କ'ଣ କହିଲେ କି ଠିକ୍ ଅଛି, ଏବେ ଇଣ୍ଡିଆନ ମାନେ ଆମ ଉପରେ ଆଟାକ୍ କଲେଣି, ଏବେ ଇଣ୍ଡିଆନ ମାନେ ଆମକୁ ମେ ବି କିଛି କରିଦେଇ ପାରନ୍ତି। ତ before they should do anything, before they took any action, we should implement a new thing. କାରଣ ମୁଁ ଆଗରୁ ଷ୍ଟାର୍ଟିଂରୁ କହିଛି କି ଯେବେ ଯେବେ ଇଣ୍ଡିଆନ୍ସ ମାନେ ଉପରୁ ଆସୁଥିଲେ, ବ୍ରିଟିଶର୍ସ କିଛି ନୂଆ ଲ ନେଇକି ପଳେଇ ଆସିବେ, ନୂଆ ଲ ନେଇକି ପଳେଇ ଆସିବେ, କିଛି ବି ନୂଆ ଲ ନେଇକି ପଳେଇ ଆସିବେ, ଯାହାଦ୍ୱାରା କି ଇଣ୍ଡିଆନ୍ସ ମାନଙ୍କୁ ସିଏ ଟେକ୍ନିକାଲି ଆଣ୍ଡ ଟାକ୍ଟିକାଲି ତାକୁ ଟ୍ୟାକେଲ କରୁଥିଲେ ଇଣ୍ଡିଆନ୍ସ ମାନଙ୍କୁ। ତ ଏବେ ରାଗିକି ଆମ କୁଇନ୍ କହିଲେ, "अब सैलाब आएगा", ମାନେ ଏବେ ସେ କିଛି ନୂଆ ଜିନିଷ ଆଣିବେ। ନୂଆ ଜିନିଷ କ'ଣ ଆଣିବେ ସେଟା ଦେଖିବା କି ପ୍ରଥମ ଜିନିଷ ସେ ସେଣ୍ଟ୍ରାଲାଇଜେସନ କଥା କହିଲେ। ସେଣ୍ଟ୍ରାଲାଇଜେସନ ମିନ୍ସ ଏବେ ଯାହା ବି ହବ ସେ ହେଉଛି ବ୍ରିଟିଶ କୁଇନ୍ ଠୁ ଆପ୍ରୁଭ ହେଇକି ହବ ଆଉ ୟାଙ୍କର ହେଡ୍ ବି ସେ ହିଁ ରହିବେ। ଆଚ୍ଛା, ଏବେ ଦେଖିବା, ଏବେ ଆହୁରି ପାୱାର ବଢେଇ ସିଏ କ'ଣ କଲେ? ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆକୁ ସିଏ ଭାଇସରୟ କରିଦେଲେ। ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆକୁ ସିଏ ଭାଇସରୟ କରିଦେଲେ। ଆଉ ଡବଲ ସିଷ୍ଟମ, ଡବଲ ଗଭର୍ଣ୍ଣମେଣ୍ଟକୁ ଦେଖନ୍ତୁ, ଆଗରୁ ମୁଁ ଯୋଉ ବତେଇଥିଲି ଆପଣଙ୍କୁ କି COD ଆଉ BOD. BOD means Board of Directors, COD is Court of Directors. Court of Directors ଆପଣଙ୍କ ଫାଇନାନ୍ସିଆଲ ମ୍ୟାଟରରେ ପୁରା ତାଙ୍କର ଦେଖଭାଲ କରୁଥିଲେ and Board of Director is only for your political affairs. So ଏଇ ଯୋଉ ଜିନିଷଟାକୁ ଡୁଏଲ ମାନେ ଡବଲ ଗଭର୍ଣ୍ଣମେଣ୍ଟ ଯୋଉଟା, ଏଇ ଜିନିଷଟାକୁ ଏ ଆବଲିଶ କରିଦେଲେ। କୋଉଠି? 1853ରେ Government of India Act, GOI Act। GOI Act ଏଇଟା ବି କୋଉଠି ଦେଖିଥିବେ, GOI Act 1853। ତ ସେଇ ଡବଲ ଗଭର୍ଣ୍ଣମେଣ୍ଟକୁ ବନ୍ଦ କରିଦେଲେ, ମାନେ BOD ଆଉ COD, ପଲିଟିକାଲ। BODଟା ଆଉ ଥରେ କହିଦେଉଛି, BODଟା ହେଉଛି ଆପଣଙ୍କର ପଲିଟିକାଲ ଆଣ୍ଡ CODଟା ଆପଣଙ୍କ ଫାଇନାନ୍ସିଆଲ। ଆଉ ସେକ୍ରେଟାରୀ ଅଫ ଷ୍ଟେଟକୁ, Secretary of State from British Cabinet, ମାନେ ବ୍ରିଟିଶ କ୍ୟାବିନେଟ୍ ମାନେ କ'ଣ? ବ୍ରିଟିଶର ଯୋଉ ତାଙ୍କର ଯୋଉ ପାର୍ଲାମେଣ୍ଟ ଅଛି ବା କ୍ୟାବିନେଟ୍ ଅଛି, ତାଙ୍କର ଯୋଉ ସେକ୍ରେଟାରୀ ଯୋଉ ପୋଜିସନଟା, ସେକ୍ରେଟାରୀ ପୋଜିସନଟା, ସେଇଟାକୁ ଆଣିକି ଆମ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କଲେ। ସେଇଟାକୁ ଆଣିକି ଆମ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କଲେ। ୟା ଅର୍ଥ ଆଉ ଗୋଟେ ମାନେ ଭଲସେ ବୁଝେଇ ଦଉଛି କି Queen's Principal Secretary of State get power and duty of Company's Court of Director. ଏଠି କ'ଣ, ଏଠି ଆବଲିଶ ହେଲା କାହାର? କୋର୍ଟ ଅଫ ଡାଇରେକ୍ଟର ଆବଲିଶ ହେଇଗଲା। ତ ଏଙ୍କର ଯୋଉ ପାୱାରଟା, ମାନେ ଫାଇନାନ୍ସିଆଲ ପାୱାରଟା ଆଣ୍ଡ ଯୋଉ ଡ୍ୟୁଟିଜଟା, ସେଟା ଟ୍ରାନ୍ସଫର ହେଇଗଲା ସେକ୍ରେଟାରୀ। ସେକ୍ରେଟାରୀ ମିନ୍ସ ଏଟା ଆଉ କୁହନ୍ତି ବି Queen's Principal Secretary, Queen's Principal Secretary, Queen's Principal Secretary କୁହନ୍ତି। ଏବଂ ଏଙ୍କ ଯୋଉ ଏକୁ ହଟେଇ ଦେଲେ, ଯୋଉ BOD and COD କଥା ହଟେଇ ଦେଲେ, ତ ନ୍ୟୁ ଇମ୍ପ୍ଲିମେଣ୍ଟେସନ କ'ଣ କଲେ? That is Queen's Principal Secretary, ଯୋଉଟା ସେକ୍ରେଟାରୀ ଲେଖା ହେଇଛି ଏଠି। ଆଉ ଏଇଟା ହଉଛି ତାଙ୍କର ବ୍ରିଟିଶରେ ଚାଲିଥିଲା, ଇଣ୍ଡିଆରେ ଏଇଟା ନଥିଲା, ଇଣ୍ଡିଆ ନଥିଲା। ଯେହେତୁ ଆପଣ ପୂର୍ବରୁ ପଢିଲେ କି ଏବେ କୁଇନ୍ ହଉଛି ୟାର ଲିଡର ହେଇଗଲେ, ମେନ୍ ହେଡ୍ ହେଇଗଲେ ୟାଙ୍କର କୁଇନ୍। ତ କୁଇନ୍ ହିଁ ଯାହା କହିବେ ସେୟା ଚାଲିବ। ତ କୁଇନ୍ କ'ଣ କଲେ? ୟାକୁ ଗଭର୍ନ କରିବା ପାଇଁ ତାଙ୍କ ନିଜର ଯୋଉ ଷ୍ଟ୍ରାଟେଜି ଆଣିଲେ, that is first ଜିନିଷ ଆଣିଲେ ଆମର କ'ଣ? ସେକ୍ରେଟାରୀ ଅଫ ଷ୍ଟେଟ୍, ଯାହାକୁ କି power and duty of Company COD ଦେଇଦେଲେ। କମ୍ପାନୀର COD ଯୋଉ କାମ କରୁଥିଲା, ଏବେ ସେକ୍ରେଟାରୀ ସେ କାମ କରିବ। ଆଚ୍ଛା, establish 15 member council to assist secretary of all secretary of sorry to assist secretary of all states. Secretary was made chairman of council. ସେ କହୁଛି କି ୟାକୁ ହେଲ୍ପ କରିବା ପାଇଁ, କାହାକୁ? ସେକ୍ରେଟାରୀକୁ ହେଲ୍ପ କରିବା ପାଇଁ 15 ମେମ୍ବର କାଉନସିଲ ହଉଛି ଆଣିଲେ, 15 ମେମ୍ବର କାଉନସିଲ ଆଣିଲେ। ଆଣ୍ଡ କାହାକୁ? ଅଲ୍ ଷ୍ଟେଟ୍ର ସେକ୍ରେଟାରୀ ଯିଏ ଥିଲେ, ଅଲ୍ ଷ୍ଟେଟ୍ର ଥିଲେ, ତାଙ୍କୁ ସପୋର୍ଟ କରିବା ପାଇଁ ସେ 15 ମେମ୍ବର କାଉନସିଲ ଆଣିଲେ। ଆଉ ସେକ୍ରେଟାରୀ ଯିଏ ଥିଲେ, secretary was made chairman of council. ଯୋଉ କାଉନସିଲ ବନା ହଉଥିଲା, ତାର ଚେୟାରମ୍ୟାନ କିଏ ବନୁଥିଲେ? ସେକ୍ରେଟାରୀ ବନୁଥିଲେ। ଆଉ ଆପଣଙ୍କୁ ଆଗରୁ କହିଦେଇଛି କି ସେଣ୍ଟ୍ରାଲାଇଜେସନ ତ ଫର୍ଷ୍ଟ ଜିନିଷ ଥିଲା, ଫର୍ଷ୍ଟ ଅବଜେକ୍ଟିଭ ଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେଣ୍ଟ୍ରାଲାଇଜେସନ। ଏବେ ଆସୁଛି ଆକ୍ଟ ଅଫ 1892। ଅଲରେଡି ଯେତେ ବି ଟାଇମ୍ ପାସ୍ ହେଉଛି, ଇଣ୍ଡିଆନ୍ସ ମାନେ ସେତେ ଚାଲାକ ହେଉଛନ୍ତି। ଇଣ୍ଡିଆନ୍ସ ମାନେ ସେତେ ଆଗରୁ ଯେମିତି ଦେଖିଲେ ଷ୍ଟୋରିରେ କି ରାଜା ରାମମୋହନ ରୟ ଇଂଲଣ୍ଡ ଯାଇଥିଲେ, ତ ଏମିତି ଭେରିୟସ୍ ସାରା ରାଉଣ୍ଡ ଟେବୁଲ କନଫରେନ୍ସରେ ବି ଇଣ୍ଡିଆନ୍ସ ମାନେ ଯାଇଛନ୍ତି। ତ ୟା ଅର୍ଥ କ'ଣ? ଇଣ୍ଡିଆନ୍ସ ମାନେ ସେତେ ସ୍ମାର୍ଟ ହଉଥିଲେ, with time to time Indians ମାନେ ସେତେ ସ୍ମାର୍ଟ ହଉଥିଲେ। ତ ସେଥିପାଇଁ ବ୍ରିଟିଶ ମାନେ ବି ସେଟା ଜାଣିପାରୁଥିଲେ କି ନା, ଇଣ୍ଡିଆନ୍ସ ମାନେ ତ now they are getting smarter and smarter and smarter. So ସେମାନେ କ'ଣ କଲେ? ଏଠି ଇନକ୍ରିଜ କଲେ non official members in central and provisional council. ଦେଖନ୍ତୁ, ଏବେ ଆମର ପାର୍ଲାମେଣ୍ଟ ତ ସେଇଟା ସେଣ୍ଟ୍ରାଲ କାଉନସିଲ ସହିତ ଆପଣ କମ୍ପେୟାର କରିପାରିବେ ଆଣ୍ଡ ଆମ ଷ୍ଟେଟ୍ ଲେଜିସ୍ଲେଚର ଆପଣ ପ୍ରୋଭିଜନାଲ କାଉନସିଲ ସହିତ କମ୍ପେୟାର କରିପାରିବେ। କିନ୍ତୁ ବଟ୍ ନୋ ମେଜରିଟି, ମେଜରିଟି ତାଙ୍କୁ ଦିଆନଥିଲା। ମୁଁ ଆପଣଙ୍କୁ କ'ଣ କହିଲି ଇନିସିଆଲି ତ ସିଏ ପୂର୍ବରୁ ଦେଖନ୍ତୁ, ପୂର୍ବରୁ ସେ ଇନିସିଆଲି ଖାଲି ଇନଟେକ୍ କରୁଥିଲେ ଇଣ୍ଡିଆନକୁ ତାଙ୍କ ଲୋକାଲ ରିପ୍ରେଜେଣ୍ଟେସନ ବଡିରେ ନନ୍ ଅଫିସିଆଲି। ବଟ୍ ଯେହେତୁ ଦେଖିଲେ କି ଏଠି ହେଉଛି ଇଣ୍ଡିଆନ ମାନେ ଆଉ ଆହୁରି ବିଦ୍ରୋହ କରୁଛନ୍ତି, ମାନୁନାହାନ୍ତି, ତ ତାଙ୍କୁ ଟିକେ ଖୁସି କରିବା ପାଇଁ ସେ କ'ଣ କଲେ? ସିଏ ତାଙ୍କର ଇନକ୍ରିଜ କରିଦେଲେ, ନମ୍ବର ଅଫ ମେମ୍ବର୍ସକୁ ଇନକ୍ରିଜ କରିଦେଲେ। ଏବେ ଇଣ୍ଡିଆନ ମାନେ କ'ଣ ଭାବିବେ? ଆଗରୁ ତ ଆମକୁ ଦେଖୁନଥିଲେ, ଏବେ କମ ସେ କମ ପାଖକୁ ଡାକୁଛନ୍ତି, ତ ସେ ଟିକେ ଖୁସି ହେଇଯିବେ। ଆଉ ଯୋଉ ରେଟ୍ ଅଫ ଅପରାଇଜିଂ ତାଙ୍କର ହଉଥିଲା, ସେଟା ଟିକେ କମିଯିବ ଯାହା ବି ହେଲେ। ଦେନ୍ କହୁଛି କି power of discussing budget and asking questions. ଏବେ ହେଉଛି ଇଣ୍ଡିଆନ୍ସ ମାନଙ୍କୁ ସେ ଏଇ ପାୱାରଟା ଦେଲେ ଆଡିସନାଲି, କ'ଣ କି ସେ ଖାଲି ଡିସ୍କସ୍ କରିପାରିବେ, ବଜେଟକୁ ଡିସ୍କସ୍ କରିପାରିବେ, ବଟ୍ କିଛି ଚେଞ୍ଜେସ୍ କରିପାରିବେ ନାହିଁ। ଏଇଟା ମନେ ରଖନ୍ତୁ, discussing budget is completely different from planning or changing a budget. ନା, ଖାଲି ଓନ୍ଲି ଡିସ୍କସ୍ କରିପାରିବେ। ଆଉ ଆସ୍କିଂ କ୍ୱେଶ୍ଚନ୍ସ, ସେ କ୍ୱେଶ୍ଚନ୍ସ ପଚାରି ପାରିବେ, ଏଇଟା କାହିଁକି ହେଲାନି, ଏଇଟା କ'ଣ ପାଇଁ ହେଲାନି, କେମିତି ହେଇଥାନ୍ତା, ଏମିତି କ୍ୱେଶ୍ଚନ୍ସ ପଚାରି ପାରିବେ। ବଟ୍ କିଛି ଆମେଣ୍ଡ ବା ଇମ୍ପ୍ଲିମେଣ୍ଟ କରିବାରେ ୟାଙ୍କର କିଛି ହାତ ରହିବନି। ଏଇ ଜିନିଷ ଉପରେ ନୋଟ୍ କରନ୍ତୁ। Nomination of non-official members by Viceroy on recommendation of provincial council. Provincial council ଆପଣ ବୁଝିଦେଲି କ'ଣ? Provincial council means ଆମର ଯୋଉ ଷ୍ଟେଟ୍ ଲେଜିସ୍ଲେଚର। ଏବେକାର କମ୍ପେୟାର କରିପାରିବେ, ବଟ୍ ତା ଷ୍ଟ୍ରକ୍ଚର ଅଲଗା, ଏବେକାର ଷ୍ଟ୍ରକ୍ଚର ବି ଅଲଗା। ତ ସେ କହୁଛି କି ନନ୍ ଅଫିସିଆଲ ମେମ୍ବର ମାନେ ନୋମିନେଟ୍ ହେଉଥିଲେ ବାଇ ଭାଇସରୟ। ଭାଇସରୟ ମନେ ମନେ କରିଦେବେ କି ନା, ସେମାନେ ରେକମେଣ୍ଡେସନ ନେବେ କାହାଠୁ? ପ୍ରୋଭିଜନାଲ କାଉନସିଲଠୁ। Use of election in filling non official member. ସେ କହୁଛି କି ଇଲେକ୍ସନଟା ହେଉଛି ନନ୍ ଅଫିସିଆଲ ମେମ୍ବରକୁ ଫିଲ୍ କରିବା ପାଇଁ ଇଲେକ୍ସନଟା କରାହଉଥିଲା। ଆଚ୍ଛା, ଏଇଟା ଗୋଟେ କ୍ୱେଶ୍ଚନ ପଚାରିପାରେ ଏକ୍ଜାମରେ କି ଫର୍ଷ୍ଟ ଟାଇମ୍ କେବେ ଇଲେକ୍ସନ ହେଇଥିଲା? ତ ଆପଣ କହିପାରିବେ ଏଇ ଆକ୍ଟରେ 1892। କିନ୍ତୁ ସେ ଆଉ ଥରେ ବି ଏଇଠି କହୁଛି କି but the word election was not used. Election ୱାର୍ଡଟା ୟୁଜ୍ ହେଇନଥିଲା। ମାନେ ଇଲେକ୍ସନ ୱାର୍ଡ ମାନେ ଆମେ ଦେଖନ୍ତୁ କନଷ୍ଟିଟ୍ୟୁସନରେ ଯିବା, କନଷ୍ଟିଟ୍ୟୁସନରେ ଗୋଟେ ପର୍ଟିକୁଲାର ଜିନିଷ ଲେଖା ହେଇଛି, ଯେମିତିକି ଆମର ଫାଇନାନ୍ସିଆଲ। ତ ଏଇ ଜିନିଷଟା ହେଉଛି ସେଠି ଲେଖା ହେଇଛି, ପ୍ରେସିଡେଣ୍ଟ ଲେଖା ହେଇଛି, ବଟ୍ ହଁ, ଫାଇନାନ୍ସିଆଲ ଲେଖା ହେଇଛି, କାରଣ ଏଇ ୱାର୍ଡଟା ଏକ୍ଜାକ୍ଟଲି ଆପଣ କନଷ୍ଟିଟ୍ୟୁସନ, ୟା ଅର୍ଥ ଦ ୱାର୍ଡ not used ମାନେ ଏଇ ଇଲେକ୍ସନ ୱାର୍ଡଟା ୟୁଜ୍ ହେଇନି। ମାନେ ଦେଖନ୍ତୁ ଏକ୍ଜାମ୍ପଲ, ବଜେଟ୍ ଆଉ ଫାଇନାନ୍ସ ଲଗଭଗ ସେମ୍, ବଟ୍ ଆପଣ କୋଉଠି ବି ଯେତିକି ଆର୍ଟିକଲ ଅଛି ଟୋଟାଲ ଖୋଲିଦେବେ, ଆପଣ କୋଉଠି ବି ପାଇବେନି କି ବଜେଟ୍ ଲେଖା ହେଇଛି। ବଜେଟ୍ ସେସନ କୋଉଠି ଲେଖା ହେଇନି, ଓନ୍ଲି ଲେଖା ହେଇଛି ପାର୍ଲିଆମେଣ୍ଟ, ସରି, ଫାଇନାନ୍ସ ଲେଖା ହେଇଛି। Finance related to finance, article something is related to finance, article something is related to finance, finance between state and finance between X and Y. ତ ଆପଣ କୋଉଠି ପାଇବେନି କି ଲେଖା ହେଇଥିବ budget, budget is not mentioned. ସେମିତି କହୁଛି କି ଯାହା ବି ହେଲା ସେଠି ଗୋଟେ ଇଲେକ୍ସନ ୱାର୍ଡ ୟୁଜ୍ ହେଇନଥିଲା, ଲେଖା ହେଇଥିଲା filling something will be done which will help in filling non official members, filling non official members. ତ ଫିଲିଂ ଦେଖନ୍ତୁ, ଫିଲିଂ ଲେଖିଦେଲେ ବି ଅର୍ଥ ସେୟା, ଫିଲିଂ ବା ଇଲେକ୍ଟିଂ ବା କିଛି ବି, ବଟ୍ ସେଇ ଯୋଉ ପ୍ରୋଗ୍ରାମକୁ ସେ ଇଲେକ୍ସନ ବୋଲି ନାଁ ଦେଇନାହାନ୍ତି, ୟା କହିବାର ଅର୍ଥ ସେଇଟା। ଆଚ୍ଛା, ଏବେ ଗୋଟେ ନୂଆ ଜିନିଷ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, that is Morley Minto reform 1909. ଏଠି କ'ଣ ହେଲା? Increase the size of legislative council from 16 ରୁ 60. ପ୍ରିଭିୟସଲି ଆମେ କ'ଣ ଦେଖିଲେ? 15 ମାନେ ସରି 15 ମେମ୍ବର ଦେଖିଥିଲେ, ପ୍ଲସ୍ ତାଙ୍କର ଯିଏ ଭାଇସରୟ, ତ ସେଟା 16 ହେଇଯାଉଛି। ତ ଆଗରୁ ହେଉଛି ଲେଜିସ୍ଲେଟିଭ କାଉନସିଲରେ କେତେ ମେମ୍ବର ଥିଲେ? 16 ଥିଲେ। ଏବେ ତାକୁ ଇନକ୍ରିଜ କରି କରାହେଇଗଲା 60। ଆଉ ସେ କହୁଛନ୍ତି କି allowed non official majority ask supplementary questions, move, ତାପରେ କହୁଛି move resolution in budget. ଏବେ ସେ କ'ଣ କହୁଛି କି ନନ୍ ଅଫିସିଆଲ ମେମ୍ବର ଯେଉଁମାନେ ଥିଲେ, ନନ୍ ଅଫିସିଆଲ ମେଜରିଟି ମାନେ ଯେଉଁ ଆମ ଇଣ୍ଡିଆନ୍ସ ମାନେ, ସେ ହେଉଛି questions, supplementary questions. Supplementary question ମୁଁ ଆପଣଙ୍କୁ ମାନେ କ'ଣ, ମୁଁ ଆପଣ ପାର୍ଲାମେଣ୍ଟ ଚାପ୍ଟର ଭଲସେ ପଢ଼େଇବି। ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ସ ହେଉଛି ପଚାରି ପାରିବେ, ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ସ ଡାଇରେକ୍ଟ କ୍ୱେଶ୍ଚନଟା ପଚାରି ପାରିବେ। ଆଉ ସେ କିଛି ରିଜଲ୍ୟୁସନ୍ସ, ଆଗରୁ କ'ଣ, ଆଗରୁ ଖାଲି ସେ ବଜେଟରେ ଦେଖନ୍ତୁ, ଆଗରୁ ସେ ବଜେଟରେ ଖାଲି ହେଉଛି ଡିସ୍କସ୍ କରିପାରୁଥିଲେ, ଓନ୍ଲି ଡିସ୍କସ୍। ବଟ୍ ଏଠି ସେ ରିଜଲ୍ୟୁସନ୍ କରିପାରିବେ, ମାନେ କିଛି ଚେଞ୍ଜେସ୍ କରିପାରିବେ, କିଛି ସେ ତାଙ୍କର ଆଇଡିଆସ୍ ଦେଇପାରିବେ। ଆଉ ଏଙ୍କୁ କୁହନ୍ତି ହେଉଛି the father of communal electorate, Mohammad Jinnah ଯିଏ। ତ କ୍ୱେଶ୍ଚନ୍ ପଚାରିପାରେ ଇମ୍ପୋର୍ଟାଣ୍ଟ ଜିନିଷ କି ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ସେ କିଏ?
ଏଇଟା କ୍ୱେଶ୍ଚନ ଆସିପାରେ, ମାନେ କ୍ୱେଶ୍ଚନ ଆସିଛି ଏଇଟା, ବ୍ୟାଙ୍କିଂ କ୍ୱେଶ୍ଚନ୍ସ କିଛି ଆସିଛି ଏଇଟା। ତ ଆପଣ ଏଇଠି ଲେଖିଛି, he is the first Indian to join Viceroy Executive Council. ମାନେ ଭାଇସରୟ ଏକ୍ଜିକ୍ୟୁଟିଭ କାଉନସିଲ ମାନେ ଯେମିତି ଆମର ଏଇନା ହେଉଛି କାଉନସିଲ ଅଫ ମିନିଷ୍ଟର୍ସ, ଯେମିତି ପିଏମ୍ ମୋଦି ଅଛନ୍ତି, ତାଙ୍କ ଅଣ୍ଡରରେ କାଉନସିଲ ଅଫ ମିନିଷ୍ଟର୍ସ ଅଛି, ଯେମିତି ଧର୍ମେନ୍ଦ୍ର ପ୍ରଧାନ ହେଲେ ବା ନୀତିନ ଗଡ଼କରୀ ହେଲେ, ସବୁ ଅଲଗା ଅଲଗା ପୋର୍ଟଫୋଲିଓ ଅଛି ନା, ବଟ୍ ସେମାନେ ମିଶେଇକି ଗୋଟେ କାଉନସିଲ ଅଫ ମିନିଷ୍ଟର୍ସ ବନାଉଛନ୍ତି ଇଣ୍ଡିଆର। ତ ତାଙ୍କର ହେଡ୍ କିଏ? ପିଏମ୍। ତ ସେଇଟା ସିଏ କହୁଛି ଭାଇସରୟ ହେଉଛି ହେଡ୍, ଭାଇସରୟ ହେଉଛି ହେଡ୍, ତାଙ୍କ ଅଣ୍ଡରରେ ଗୋଟେ ସେ କାଉନସିଲ ବନେଇଥିଲେ, ଯୋଉଟା ଆଗରୁ ପ୍ରିଭିୟସଲି ଆମେ ପଢିଲେ ବି। ତ ଫର୍ଷ୍ଟ ଇଣ୍ଡିଆନ କିଏ ଯିଏ ସେ କାଉନସିଲକୁ ଆସିଥିଲେ? Because these are non official ନା, ତାଙ୍କୁ ଆପଣ କନଫ୍ୟୁଜ ହେଇଯିବେନି କି ଇଣ୍ଡିଆନ୍ସ ମାନେ ତ ଆଗରୁ ଆଲାଉଡ୍ ହେଇଥିଲେ। ଇଣ୍ଡିଆନ୍ସ ମାନେ ଆଲାଉଡ୍ ଥିଲେ, but they are non officials. ଏଇ ଟର୍ମଟା ୟୁଜ କରୁଥିଲେ, they are non official, they are not official. ତ ଭାଇସରୟ ଅଣ୍ଡରରେ। ସୋ ନେକ୍ସଟ ଆମର ଆସିବ ମଣ୍ଟେଗୁ ଚେମ୍ସଫୋର୍ଡ, ଯୋଉଟାକି 1919ରେ ସେ ଆଣିଥିଲେ। ଆଚ୍ଛା, relaxed central control over provinces by separating central and provincial subject structure was still centralized. ସେ କହୁଛି, ଦେଖନ୍ତୁ, ସେ କଣ ଦେଖ, ଗୋଟେ ୟୁନିଟାରୀ ଥାଏ ଆଉ ଗୋଟେ ଫେଡରାଲ ଥାଏ। ୟୁନିଟାରୀ ମିନ୍ସ ୟୁନିୟନର ସବୁ ଚାଲିବ। ଯେମିତି ଆମେ କହିପାରିବା ଆମର ତ ଫେଡରାଲ ବି ଅଛି, ବଟ୍ ୟୁନିଟାରୀ ବି ଲଗଭଗ ଏଥିପାଇଁ ଅଛି କି ଦେଖନ୍ତୁ, ଆମର ଯଦି ପିଏମ୍ ମୋଦି କିଛି କହିଦେଲେ, ତାହେଲେ ଆମର ନବୀନ ବାବୁ କିଛି କହିପାରିବେ ନାହିଁ। ନବୀନ ବାବୁ କିଛି କହିପାରିବେ ନାହିଁ। କିଛି ଜିନିଷରେ କହିପାରିବେ, କିଛି ସବଜେକ୍ଟ। ସବଜେକ୍ଟ ମାନେ କ'ଣ? ଦେଖନ୍ତୁ, ତିନି ପ୍ରକାର ସବଜେକ୍ଟ ଅଛି। ଗୋଟେ ହେଉଛି ଆମର central, state and concurrent subject ଅଛି ସବୁ। ତ ସେ କଥା ସେ କହୁଛି କି ଯଦି ଆମର କେବେ ବି କନକରେଣ୍ଟ ଉପରେ ଡିସ୍ପ୍ୟୁଟ୍ ହେଉଛି, କନକରେଣ୍ଟ ମିନ୍ସ ଆମର ଷ୍ଟେଟ୍ ବି ଏକ ଉପରେ ଇମ୍ପ୍ଲିମେଣ୍ଟ କରିପାରିବେ ବା ରେଗୁଲେଟ୍ କରିପାରିବେ ଏବଂ ସେଣ୍ଟର ବି ଏକୁ ରେଗୁଲେଟ୍ କରିପାରିବେ। ଯଦି କେବେ ଡିସ୍ପ୍ୟୁଟ୍ ହେଉଛି କନକରେଣ୍ଟରେ, ତାହେଲେ ସବୁବେଳେ central will rule over the state, ମାନେ ଷ୍ଟେଟ୍ର ପାୱାର ଯାହା ବି ହେଲେ ଟିକେ କମ୍ ରହୁଛି। ତ କହିବାକୁ ଗଲେ ଆମର ଏ ଟାଇପ୍ ଅଫ୍ ୟୁନିଟାରୀ, ପୁରା ୟୁନିଟାରୀ ନୁହଁ, but a type of unitary. But ଫେଡରାଲଟା କ'ଣ? ଫେଡରାଲଟା କ'ଣ? ଯେମିତି ଆମର ୟୁଏସ୍ ର କେସ୍, ୟୁଏସ୍ ରେ ଷ୍ଟେଟ୍ ଷ୍ଟେଟ୍ ମିଶିକି ହେଉଛି ବଞ୍ଚନ୍ତି ଗୋଟେ କଣ୍ଟ୍ରି। ତ ସବୁ ସେଠି ଦେଖିବାକୁ ପାଇବେ ଆପଣ ଡୁଆଲ ସିଟିଜେନସିପ୍, ମାନେ ଯେମିତିକି ଆମ ଦିଲ୍ଲୀ ପିଲା ହେଲା ବା ଓଡ଼ିଶା ପିଲା ହେଲା, ମାନେ ଯଦି ଓଡ଼ିଶା ପିଲା ଆମେ, ତ ଆମ ପାଖରେ ଗୋଟେ ଓଡ଼ିଶାର ସିଟିଜେନସିପ୍ ରହିବ ଆଉ ଗୋଟେ ଇଣ୍ଡିଆର ସିଟିଜେନସିପ୍ ରହିବ। ମୁଁ କମ୍ପେୟାର କରୁଛି ୟୁଏସ୍ଏ, ବଟ୍ ଆମ କେସ୍ରେ କ'ଣ ହେଉଛି? ଆମ କେସ୍ରେ ବାସ୍ ଖାଲି ଗୋଟେ ଆଧାର କାର୍ଡ଼ ହେଲା ବା ଗୋଟେ ଭୋଟର I card ହେଲା, ତ ଏଇଟା ହେଉଛି ଥ୍ରୁ ଆଉଟ୍ ଦ ୱାର୍ଲଡ। ଆପଣ ବୁଲି ଆସନ୍ତୁ, ଏଇ ଗୋଟେ ଜିନିଷ ଶୋ କରିକି ଆପଣ କହିଦେବେ କି ହଁ, ମୁଁ ହେଉଛି ଓଡ଼ିଶାର ବି ଏବଂ ମୁଁ ହେଉଛି ସିଟିଜେନ୍ ଅଫ୍ ଇଣ୍ଡିଆ, ଆପଣଙ୍କୁ କିଛି କରିବାକୁ ପଡ଼ୁନି। ବଟ୍ ୟାଙ୍କର ୟୁଏସ୍ଏ ଟିକେ ରୁଲ୍ ଅଲଗା। ତାଙ୍କର ଇଚ୍ ଷ୍ଟେଟ୍ର ହେଉଛି କନଷ୍ଟିଟ୍ୟୁସନ୍ ଅଛି ଏବଂ ଇଚ୍ ଷ୍ଟେଟ୍ର ସିଟିଜେନସିପ୍ ଅଛି, ମାନେ ନ୍ୟୁୟର୍କର ଗୋଟେ ସିଟିଜେନସିପ୍ ଆଣ୍ଡ ଲସ୍ ଏଞ୍ଜେଲସର ଗୋଟେ ସିଟିଜେନସିପ୍, ବୁଝିପାରିଲେ? ଆଚ୍ଛା, ତ ସେ ଏଇଠି କହୁଛି କି ଯୋଉ ସେଣ୍ଟ୍ରାଲର କଣ୍ଟ୍ରୋଲ ଥିଲା ଓଭର କୋଉଟା ପ୍ରୋଭିଜନାଲ ପ୍ରୋଭିନ୍ସେସ୍ ଉପରେ, ସେଟା ହଉଛି ସେପାରେଟ କରିଦେଲେ, ରିଲାକ୍ସ କରିଦେଲେ, ମାନେ ଟିକେ କମେଇଦେଲେ ଆଉ ସବୁ ସେପାରେଟ କରିଦେଲେ। କ'ଣ? ସେଣ୍ଟ୍ରାଲ ତା ସେଣ୍ଟ୍ରାଲର ମ୍ୟାଟର ବୁଝିବ ଆଉ ପ୍ରୋଭିଜନାଲର ମ୍ୟାଟର ବୁଝିବ, ଯୋଉ ପ୍ରୋଭିନ୍ସିଆଲ ଯୋଉଟା। କିନ୍ତୁ ସବଜେକ୍ଟ ରିଲେଟେଡ ମାନେ କିଛି ଜିନିଷ ଉପରେ, ଯେମିତି ସବଜେକ୍ଟ ମାନେ କ'ଣ? ଆମେ ଏଠି ସବଜେକ୍ଟ ମାନେ ଫିଜିକ୍ସ କେମିଷ୍ଟ୍ରି ନୁହଁ। Subject means defence related, education related, କୌଣସି matter, women development, children related, ଏଇସବୁ ସବଜେକ୍ଟରେ କାଉଣ୍ଟ ହବ, ତାକୁ ସବଜେକ୍ଟ କୁହନ୍ତି। ତ ସେ କହୁଛି ଏଇ ସବଜେକ୍ଟ ରିଲେଟେଡ ଯେତିକି ହେଲା, ସେ ସବୁ ତାର ହଉଛି ସେଣ୍ଟ୍ରାଲାଇଜ। ସେଣ୍ଟ୍ରାଲାଇଜ ମାନେ ସେଣ୍ଟର ହଉଛି ସେଠି ହେଡ୍ ଟିକେ ରହିବ, ସେଣ୍ଟର ଟିକେ ହେଡ୍ ରହିବ। ଆଚ୍ଛା, ଏବେ ସବଜେକ୍ଟ ତିନିଟା ଅଛି, ସେତେବେଳେ କେତେଟା ଥିଲା ଆମେ ଦେଖିବା। Subject in two parts, transferred, ଯୋଉଟା କି ଟ୍ରାନ୍ସଫର୍ଡ ଆଉ ହଉଛି ରିଜର୍ଭ। ଟ୍ରାନ୍ସଫର ଆମେ କାହାକୁ କହୁଥିଲେ? ୱିଥ୍ ଲେଜିସ୍ଲେଟିଭ କାଉନସିଲ। ଯୋଉଟା ହଉଛି ଲେଜିସ୍ଲେଟିଭ କାଉନସିଲ ସହିତ ଥିବ, ଲେଜିସ୍ଲେଟିଭ କାଉନସିଲ ସହିତ ଥିବ, ତାକୁ କହୁଥିଲେ ଆମେ ଟ୍ରାନ୍ସଫର୍ଡ ସବଜେକ୍ଟ। ଆଉ ରିଜର୍ଭ କୋଉଟା? ଯୋଉଟା ୱିଦାଉଟ୍ ଲେଜିସ୍ଲେଟିଭ କାଉନସିଲ, ସେଠି ଲେଜିସ୍ଲେଟିଭ କାଉନସିଲର କିଛି କାମ ନଥିବ, ତାକୁ ଆମେ ରିଜର୍ଭ କହୁଥିଲେ। ଆଉ this was called dyarchy. ଏଇଟାକୁ ଆମେ କହୁଥିଲେ ଡାୟାର୍କି। ଆଚ୍ଛା, ଫର୍ଷ୍ଟ ଟାଇମ୍ ବାଇକାମେରାଲିଜିମ୍। ବାଇକାମେରାଲିଜିମ୍ ମାନେ କ'ଣ ଜାଣିଛନ୍ତି ତ? ଆଚ୍ଛା, ଦେଖନ୍ତୁ, ଏବେ ଦେଖନ୍ତୁ, କରେଣ୍ଟ ସିନେରିଓରେ ଆପଣ ଦେଖୁଥିବେ ଲୋକସଭା ଆଣ୍ଡ ରାଜ୍ୟସଭା, ଆଣ୍ଡ ଷ୍ଟେଟ୍ରେ ଷ୍ଟେଟ୍ ଲେଜିସ୍ଲେଟିଭ ବା ଲେଜିସ୍ଲେଟିଭ ଆସେମ୍ବଲି, ଯୋଉଟା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଆଉ ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲ। କାଉନସିଲଟା ଆପଣ ମୋତେ ସାତଟା ଷ୍ଟେଟ୍ରେ ପାଇବେ। ମୋତେ କମେଣ୍ଟସ୍ ଲେଖିଦେବେ ସାତଟା କିଏ କିଏ। ଆଚ୍ଛା, ସାତଟା ଷ୍ଟେଟ୍ରେ ପାଇବେ, ଅଦରୱାଇଜ ସବୁ ଜାଗାରେ ଆପଣ ଲେଜିସ୍ଲେଟିଭ ଆସେମ୍ବଲି ହିଁ ପାଇବେ।
ବଟ୍ ଏଇ ଦୁଇଟା ଜିନିଷ ଏକ୍ଜିଷ୍ଟ କରୁଛି ମାନେ ତ ଆମ ଏଟା ବି କହିବେ, ଯଦି କ୍ୱେଶ୍ଚନ କେବେ ପଚାରିଥିବ କି ଇଣ୍ଡିଆର ଷ୍ଟେଟ୍ ହେଉଛି ବାଇକ୍ୟାମେରାଲ କି ନାହିଁ, ତ ଆପଣ କହିବେ ବାଇକ୍ୟାମେରାଲ ହେଇପାରିବ, ବଟ୍ କରେଣ୍ଟଲି ଓନ୍ଲି ସାତଟା ଷ୍ଟେଟ୍ ହେଉଛି ବାଇକ୍ୟାମେରାଲ, ଆଉ ସବୁବେଳେ ଗୋଟେ ଗୋଟେ ଅଛି। କିନ୍ତୁ ଆମ ୟୁନିୟନଟା ହେଉଛି ବାଇକ୍ୟାମେରାଲ। କଣ ପାଇଁ? ଆମର ଅପର house Rajya Sabha and lower house ହେଉଛି ଲୋକସଭା। ସେ କହୁଛି କି first time bicameralism and direct election in a country. ତ ସେ କହୁଛି ଫର୍ଷ୍ଟ ଟାଇମ୍ ପାଇଁ ବାଇକାମେରାଲିଜିମଟା ଇଣ୍ଡିଆରେ ହେଉଛି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆଣ୍ଡ ଡାଇରେକ୍ଟ ଇଲେକ୍ସନ। ଦେଖନ୍ତୁ, ଇଲେକ୍ସନ ଆଗରୁ ଆମେ ପଢି ସାରିଛନ୍ତି। ଇଲେକ୍ସନ ହେଉଛି ଲାଷ୍ଟ ସ୍ଲାଇଡ୍ରେ ମୁଁ ପଢେଇଛି କି ଇଲେକ୍ସନଟା ସେବେଠୁ ଷ୍ଟାର୍ଟ ହେଲାଣି, ବଟ୍ ଫର୍ଷ୍ଟ ଟାଇମ୍ ପାଇଁ ଡାଇରେକ୍ଟ ଇଲେକ୍ସନ ଯୋଉଟା, ଡାଇରେକ୍ଟ ଇଲେକ୍ସନଟା ହେଉଛି ଗୋଟେ କଣ୍ଟ୍ରିରେ ଷ୍ଟାର୍ଟ ହେଲା। ଡାଇରେକ୍ଟ ଇଲେକ୍ସନ ମାନେ ପିପଲ ଭୋଟ ଦେଇପାରିବେ। ସେଠି କ'ଣ ଇଲେକ୍ସନ ସେ ମେମ୍ବର ଭିତରେ ଦଉଥିଲେ, ବଟ୍ ଏଠି ପିପଲ ଭୋଟ ଦେଇପାରିବେ, ଆମମାନେ ଭୋଟ ଦେଇପାରିବା। ବଟ୍ ସମସ୍ତେ ବି ନୁହଁ, ସବୁ ଲୋକ ଦେଇପାରିବେନି। ସେଟା ଆମେ ଆଗକୁ ପଢିବା। ସବୁ ଲୋକ ଏଠି ଦେଇପାରିବେନି, କିଛି ଚିହ୍ନା ଗୁନା ଦେଇପାରିବେ। Majority of members of both the houses are chosen by direct election. ସେ କହୁଛି କି member of both houses, majority ମାନେ maximum ଲୋକ both houses ରେ, ମାନେ ଯୋଉ ରାଜ୍ୟସଭା ଲୋକସଭା ଯୋଉ both house, ତାକୁ chosen ହଉଥିଲେ କାହା ଦ୍ୱାରା? Direct election. ଆପଣ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଛାଡ଼ ମୁଁ କହିଦଉଛି କି କରେଣ୍ଟ ସିନେରିଓରେ ରାଜ୍ୟସଭାଟା ଆମର ହଉଛି ଇନଡାଇରେକ୍ଟ ଇଲେକ୍ସନ, କିନ୍ତୁ ଲୋକସଭାଟା ଆମର ଡାଇରେକ୍ଟ ଇଲେକ୍ସନ। କିନ୍ତୁ ଏଠି ଷ୍ଟାର୍ଟିଂରୁ ଯୋଉ ଆମ 1919 ଆକ୍ଟରେ ମାନେ ଯୋଉ ମେମ୍ବର ମାନଙ୍କୁ ବୋଥ ଦ ହାଉସେସ୍ ପାଇଁ ଡାଇରେକ୍ଟ ଇଲେକ୍ସନରେ ହିଁ ଚୁଜ୍ ହଉଥିଲା। ଲୋକସଭା ରାଜ୍ୟସଭା ଏମିତି ଅଲଗା ଅଲଗା ନଥିଲା। It requires 3 out of 6 member of Viceroy Executive Council to be Indian. ସେ କହୁଛି କି 3 ଆଉଟ୍ ଅଫ୍ 6 ମେମ୍ବର ମାନେ ଧରେ 50% ମେମ୍ବର ଯେମିତି ଭାଇସରୟ ଏକ୍ଜିକ୍ୟୁଟିଭ କାଉନସିଲରେ ଯେମିତି ଇଣ୍ଡିଆନ ଥିବେ। It extended principle of communal representation by giving separate electorate to Sikh, Christians and Europeans. ଦେଖନ୍ତୁ, କମ୍ୟୁନାଲ ମାନେ କ'ଣ? ଜାତି, ଯେମିତି ହିନ୍ଦୁ, ମୁସଲିମ, ଜୈନିଜିମ୍, ଶିଖ, ଖ୍ରୀଷ୍ଟିଆନ୍ସ, ଏହା ସବୁ କମ୍ୟୁନାଲ। ବଟ୍ ଆଗରୁ କ'ଣ ଥିଲା କି ହିନ୍ଦୁ ମୁସଲିମ ଦିଟା ଥିଲା। ଏଠି କ'ଣ କଲା ସେ ଆହୁରି ସେପାରେଟ କରିଦେଲା। ବ୍ରିଟିଶର୍ସ ତାଙ୍କ କାମ ହିଁ ସେୟା, ସେମାନେ ଖାଲି ହେଉଛି ଆପଣଙ୍କୁ ଡିଭାଇଡ କରି ଚାଲିବେ, କାହିଁକିନା ତାଙ୍କର ଆପଣ ପଢିଥିବେ, ତାଙ୍କର ମେନ୍ କାମ ହେଉଛି ଡିଭାଇଡ ଆଣ୍ଡ ରୁଲ୍। ତ ସେଠି ଏଠି ବି ସେ ସେୟା କଲେ। ସେ କ'ଣ କଲେ? କମ୍ୟୁନାଲକୁ ଆହୁରି ଏକ୍ସପ୍ଲୋର କରିଦେଲେ। ଆଉ ଏଠି କ'ଣ ସବୁ ନାଁ ଦେଲେ? ଶିଖ ନୂଆ କମ୍ୟୁନିଟି ଆସିଗଲା, ଖ୍ରୀଷ୍ଟିଆନ ନୂଆ କମ୍ୟୁନିଟି ଆସିଗଲା, ୟୁରୋପିଆନ୍ସ ଗୋଟେ ନୂଆ କମ୍ୟୁନିଟି ଆସିଗଲା। It separate for the first time provincial budget with central budget. ସେ କହୁଛି ଫର୍ଷ୍ଟ ଟାଇମ୍ ପାଇଁ ଏଇ ପ୍ରୋଭିନ୍ସିଆଲ ବଜେଟ୍ ମାନେ ଷ୍ଟେଟ୍ର ଯୋଉ ବଜେଟ୍। ଏବେ ଯେମିତି ଆମେ କ'ଣ କରୁଛନ୍ତି, ଷ୍ଟେଟ୍ର ଗୋଟେ ମନି ବିଲ୍ ବାହାରୁଛି ନା, ଷ୍ଟେଟ୍ରେ କେମିତି କ'ଣ କାମ ହବ, ଯୋଉଟା ଆମେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିରେ ଡିସ୍କସ୍ ହେଉଛି। ଆଉ ପାର୍ଲାମେଣ୍ଟରେ ତ ଆପଣ ଜାଣିଥିବେ ଲୋକସଭାରେ ହେଉଛି। ଏଇଟା ମନେ ରଖିଥାନ୍ତୁ, ମନି ବିଲ୍ ଓନ୍ଲି ଇନିସିଏଟ୍ ହେଇପାରିବ ଲୋକସଭାରେ। ଆଉ ମନି ବିଲ୍ଟା ଏତେ ପାୱାରଫୁଲ୍ କି ପ୍ରେସିଡେଣ୍ଟକୁ କେବେ ବି ମନା କରିପାରିବେନି କି ମୁଁ ସାଇନ୍ କରିବିନି ବୋଲି, ଆଉ ରାଜ୍ୟସଭା ବି ମନା କରିପାରିବେନି। ତ money bill is a great bill. ଛାଡ଼ନ୍ତୁ। ତ ସେ ଆମକୁ କହୁଛି କି ଏଠି କ'ଣ କଲେ କି ଫର୍ଷ୍ଟ ଟାଇମ୍ ପାଇଁ ସେଣ୍ଟ୍ରାଲ ବଜେଟ୍ ତାକୁ ଅଲଗା କରିଦେଲେ, ମାନେ ସେଣ୍ଟରରେ ହେଉଛି ଅଲଗା ବଜେଟ୍ ବନିବ ଏବଂ ଷ୍ଟେଟ୍ରେ ଅଲଗା ବଜେଟ୍ ବନିବ। ସେଟା ପ୍ରୋଭିନ୍ସେସ୍ ଥିଲା, ସେତେବେଳେ ତ ଷ୍ଟେଟ୍ ନଥିଲା, ସେଟା ପ୍ରୋଭିନ୍ସେସ୍ ତାକୁ କୁହାହଉଥିଲା। ତ ପ୍ରୋଭିନ୍ସେସ୍ ପାଇଁ ଅଲଗା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ତାଙ୍କ ସେଣ୍ଟ୍ରାଲ ବଜେଟ୍ ଅଲଗା ବନୁଥିଲା। It granted franchise to limited number of people on the basis of property tax and education. ଏଇ ଯୋଉ ଆପଣଙ୍କୁ କହୁଥିଲି କୋଉ ବେସିସ୍ ସେ ଇଲେକ୍ସନ, ଯୋଉ କୋଉ ବେସିସ୍ ସେ ଇଲେକ୍ସନ ଏବଂ କିଏ ଡାଇରେକ୍ଟ ଇଲେକ୍ସନ କରିପାରିବେ। ସବୁ ଲୋକ କରିପାରିବେ କି ନା? ସବୁ ଲୋକ କରିପାରିବେ ନାହିଁ। Not anyone, anyone କରିପାରିବେ ନାହିଁ। ଏଠି କିଏ କରିପାରିବେ? On the basis of property ବା ଯେ ଟ୍ୟାକ୍ସ ଠିକ୍ ଠାକ୍ ସେ ଦଉଥିବ ବା ଏଜୁକେସନ। ଏଇ ମାନେ ଏ କାଇଣ୍ଡ ଅଫ ସେମାନେ ଡିସ୍କ୍ରିମିନେଟ୍ କରୁଥିଲେ ଆଉ କ'ଣ। କିନ୍ତୁ ଏଇ ଦେଖ, ଏଇଠି ମେନ୍ ଜିନିଷ ଆପଣ କ'ଣ ମନେ ରଖିବେ କି ପ୍ରଥମ ଡାୟାର୍କିଟା ମନେ ରଖନ୍ତୁ, ଡାୟାର୍କିଟା କାହା କୁହନ୍ତି। ଦେନ୍ ଫର୍ଷ୍ଟ ଟାଇମ୍ ପାଇଁ ବାଇକ୍ୟାମେରାଲିଜିମ୍ କେବେ ଆସିଥିଲା, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିପାରେ। ଆପଣ କହିଦେବେ 1919 ଯୋଉ ମଣ୍ଟେଗୁ ଚେମ୍ସଫୋର୍ଡରେ। ଦେନ୍ ଆପଣ ହେଉଛି ଏଇଟା ମନେ ରଖନ୍ତୁ, ଫର୍ଷ୍ଟ ଟାଇମ୍ ପାଇଁ ପ୍ରୋଭିନ୍ସିଆଲ ବଜେଟ୍ ଆଉ ସେଣ୍ଟ୍ରାଲ ବଜେଟ୍। ଏଇଟା ମନେ ରଖିବାର ମେନ୍ କାରଣ ହେଉଛି ଏଇଆ କି ଆମର କରେଣ୍ଟ ସିନେରିଓରେ ଏମିତି ହିଁ ଷ୍ଟ୍ରକ୍ଚର ଚାଲିଛି। ତ ସେଇଥିପାଇଁ ସେ ପଚାରି ପାରିବେ ନା କି ଫର୍ଷ୍ଟ ଟାଇମ୍ ଡାଇରେକ୍ଟ ଇଲେକ୍ସନ କେବେ ହେଇଥିଲା, କାହିଁକିନା ଏବେ ଆମ ଡାଇରେକ୍ଟ ଇଲେକ୍ସନ ଚାଲିଛି। ତ ଆପଣ କହିପାରିବେ କି ଡାଇରେକ୍ଟ ଇଲେକ୍ସନ 1919 ହେଇଥିଲା। ଫର୍ଷ୍ଟ ଟାଇମ୍ ବାଇକ୍ୟାମେରାଲିଜିମ୍ କେବେ ଆସିଥିଲା, କାହିଁକିନା ଏବେ ସେଟା ଏକ୍ଜିଷ୍ଟ କରୁଛି। ସେମିତି ବଜେଟ୍ ସେକ୍ସନ ବି ଏବେ ଏକ୍ଜିଷ୍ଟ କରୁଛି। ଏବେ ବି ଆମର ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିରେ ଷ୍ଟେଟ୍ ପାଇଁ ଚାଲୁଛି ବିଲ୍ ଏବଂ ବଜେଟ୍ ହେଉଛି ୟୁନିୟନ ବଜେଟ୍ ଗୋଟେ ଅଲଗା।
ହେଉଛି ବାହାରୁଛି। ଆଚ୍ଛା, ଆପଣ କମେଣ୍ଟ ଲେଖିକି କୁହନ୍ତୁ କି ଏଇଥରର ବଜେଟ୍ ହେଉଛି କେବେ, କୋଉ ତାରିଖରେ ହେଇଥିଲା। ଦେନ୍ ଏବେ କ'ଣ କହୁଛି କି it created new office of High Commissioner India in London and transferred him some power. High Commissioner କିଛି ନୁହଁ, ଗୋଟେ କହିବାକୁ ଗଲେ ଇଣ୍ଡିଆକୁ ଲୁକ୍ ଆଫ୍ଟର କରିବା ପାଇଁ ଗୋଟେ ଅଫିସିଆଲ ବଡି ଗୋଟେ ହାଇ କମିଶନର। ସେ କହୁଛି କି ଗୋଟେ ନୂଆ ଅଫିସ ଖୋଲାଗଲା କୋଉଠି? ଇଂଲଣ୍ଡରେ। ତା ନାଁ ହେଉଛି ହାଇ କମିଶନର। ଆଉ ସେଟା ହେଉଛି ଇଣ୍ଡିଆର ନାଁରେ ହେଉଛି ଖୋଲାଗଲା। ଆଉ ତାକୁ କିଛିଟା ପାୱାର, ଏଠି ଇଣ୍ଡିଆରେ ସେ ପ୍ରେସର ଅଧିକା ହେଇଯାଉଥିଲା, ତ ତାକୁ ଟିକେ ରିଲାକ୍ସ କରିବା ପାଇଁ ସିଏ ଇଂଲଣ୍ଡରେ ଗୋଟେ କମିଶନର ଅଫିସ ଖୋଲିଲେ। ଇଂଲଣ୍ଡରେ, ତା କ୍ୟାପିଟାଲ ଲଣ୍ଡନ। ସେଠି ଖୋଲିଲେ ଆଉ ସେଠିକି କିଛି ପାୱାର ଇଣ୍ଡିଆରୁ ଟ୍ରାନ୍ସଫର କରିଦେଲେ। ଆଚ୍ଛା, ମୁଁ ହେଉଛି ଏକ୍ଜାମ୍ପଲ, ଏଇଟା ହେଉଛି କିଛି ରିଆଲିଟି ନୁହଁ, ଏକ୍ଜାମ୍ପଲ। ଆଚ୍ଛା, ମୁଁ ଟ୍ୟାକ୍ସ ସମ୍ଭାଳି ପାରୁନି, ମୁଁ ହେଉଛି ଏଜୁକେସନ୍ ସମ୍ଭାଳି ପାରୁନି, ମୁଁ ଏଠି କିଛି କରିପାରୁନି, ଆପଣ ଗୋଟେ କାମ କରନ୍ତୁ, ଆପଣ ଯେହେତୁ ଏକ୍ସପର୍ଟାଇଜ ମାନେ ଏଠି ବସିଛନ୍ତି, କାରଣ ଇଂଲଣ୍ଡ ହେଉଛି ଏଠୁ ଆସିଥିଲେ ନା ଇଣ୍ଡିଆକୁ, ତ ମେନ୍ ଲୋକ ଯୋଉ ବା ମେନ୍ ଯୋଉମାନେ think tankers, they might be in the London and they supposed to be in the London. ତ ସେମାନେ ସେଥିପାଇଁ କିଛି ବି ହେଲେ, ଯେମିତି ଆମର ଏଠି କ'ଣ ହେଉଛି, ଆମର ଯଦି ଆମର ପ୍ରେସକ୍ରାଇବ୍ କରନ୍ତି ଡକ୍ଟର ମାନେ, ଧରେ ଲୋୟର ଆପଣ ଗାଁରେ ଯଦି ଡକ୍ଟର କିଛି ପାରିବେନି, ସେ ପ୍ରେସକ୍ରାଇବ୍ କରିଦେବେ କାହାକୁ ନା ହାୟର ଡକ୍ଟର ସିଟିର, ସିଏ ପ୍ରେସକ୍ରାଇବ୍ କରିଦେବେ କାହାକୁ? ବଡ଼ ଟାଉନକୁ। ଫାଇନାଲି ସବସ୍କ୍ରାଇବ୍ କରିବେ କାହାକୁ? ପ୍ରେସକ୍ରାଇବ୍ କରିବେ ଏମ୍ସକୁ ବା କୌଣସି ଗୋଟେ ବଡ଼ ମେଡ଼ିକାଲକୁ। ତ ସେଇ ସିଷ୍ଟମ ଏଠି ବି ଇଣ୍ଡିଆରେ ତାଙ୍କର ଗୋଟେ ସବ୍ ଅଫିସ୍ ଥିଲା, କାହିଁକିନା ଯେହେତୁ ସେମାନେ ଇଣ୍ଡିଆକୁ ଆସିଥିଲେ, ତ ଇଣ୍ଡିଆରେ ତାଙ୍କର ମେନ୍ ଜିନିଷ ନୁହଁ, ଇଣ୍ଡିଆକୁ ସେମାନେ ରୁଲ୍ କରୁଥିଲେ, ଇଣ୍ଡିଆ ତାଙ୍କ ସବ୍ ଅଫିସ୍ ଥିଲା। ତ କିଛି ବେଶୀ ପ୍ରୋବ୍ଲେମ୍ ହେଲେ ତ ସିଏ ନିଜେ କେମିତି ତ ସଲ୍ଭ କରିବେ? ଆଉ ସେତେବେଳେ ତ ଫୋନ୍ ନଥିଲା କି ଇମେଲ୍ ନଥିଲା, ତ ତେଣୁ ସେ ତାକୁ ଇଜି କରିବା ପାଇଁ ସେ ଆଉ ଗୋଟେ ହେଉଛି ଅଫିସ୍ ଖୋଲିଲେ ଇଂଲଣ୍ଡରେ, ଯାହା ନାଁ ଦେଲେ ହାଇ କମିଶନର ଫର୍ ଇଣ୍ଡିଆ। ଆଉ କିଛି ବି ମ୍ୟାଟର ରିଲେଟେଡ୍ ଇଣ୍ଡିଆନ୍ ତାକୁ ସେଇଠି ସଲ୍ଭ କରୁଥିଲେ। It provided for establishment of public service competition. Public ଦେଖନ୍ତୁ, UPSC ତ ଆମର ଆଗରୁ ହେଇସାରିଥିଲା, ଆଗରୁ ଆମ ଆସିସାରିଥିଲା। ଆପଣ ମୋତେ କୁହନ୍ତୁ କେବେ ଆସିଥିଲା? କିନ୍ତୁ ତାଙ୍କର ଏଇ ଯୋଉ କମ୍ପିଟିସନକୁ ଦେଖଭାଲ କରିବା ପାଇଁ, ଠିକ୍ ସେ ହେଉଛି ଦେଖିବା ପାଇଁ, ଠିକ୍ ସେ ତାକୁ ହେଉଛି ଯେମିତି ଆମର ଷ୍ଟେଟ୍ PSC ଯୋଉଟା, ତାକୁ ଦେଖିବା ପାଇଁ ଇନ୍ ଭ୍ୟୁ ଡିଟେଲ୍ସ ସିଏ ଏଇଟା ଆଣିଥିଲେ ପବ୍ଲିକ ସର୍ଭିସ କମ୍ପିଟିସନ। ଆଉ ସେ ଦେଖନ୍ତୁ ଲେଖା ହେଇଛି କ'ଣ, hence Central PSC setup in 1926. ଆଉ ସେଣ୍ଟ୍ରାଲ PSC କେବେ ସେଟଅପ୍ ହେଇଥିଲା? 1926ରେ ସେଟଅପ୍ ହେଇଥିଲା for the recruiting of civil servant. Civil servant ମାନେ ଯେମିତି ଆମର ଏବେ କହୁଛନ୍ତି IAS ବା IRS, civil servant recruitment. ଦେଖନ୍ତୁ, ରିକ୍ରୁଟମେଣ୍ଟ ପଛରେ ବି ଗୋଟେ କଥା ଅଛି। କାହିଁକି ଦେଖନ୍ତୁ, ଏବେ ଧରେ ରାଜା କ'ଣ କରୁଥିଲେ ଆଗରୁ? ରାଜା ମନ ଯେତେବେଳେ ମୋନାର୍କି ଥିଲା, ସେ କ'ଣ କରୁଥିଲେ କି ଆଚ୍ଛା, ମତେ ଭଲ ଲାଗୁଛି ଏ ଲୋକଟା, ବିଶ୍ୱସ୍ତ ଲୋକ, ଏକୁ ମୁଁ ହେଉଛି ମନିଟ୍ରି ପାଖରେ ରଖିଦିଏ, ମନିଟ୍ରି ମ୍ୟାଟର ରଖିଦିଏ। ଆଚ୍ଛା, ଏ ଲୋକଟା ଭଲ ଅଛି, ଏକୁ ମୁଁ ସିପାହୀରେ ରଖିଦିଏ। ଇଏ ଭଲ ଅଛି ତ ମୁଁ ଏକୁ ଆଉ କିଛି ପୋର୍ଟଫୋଲିଓ ଦେଇଦିଏ। ବଟ୍ ସେମିତି କିଛି ଏଇ ଗଭର୍ଣ୍ଣମେଣ୍ଟ କେସ୍ରେ କେବେ ହେଇପାରିବ ନାହିଁ। କାହିଁକି ଦେଖନ୍ତୁ, ଧରେ ଗୋଟେ IPS ର ପୋଷ୍ଟ ଖାଲି ଅଛି, IPS ର ପୋଷ୍ଟ ଖାଲି ଅଛି ଧରେ, ହଁ, ଏବେ ଏଇ ପୋଷ୍ଟକୁ ଗୋଟେ IPS ଆସିଲେ ହିଁ ସେ ବେଟର ୱେରେ ତାକୁ ଅଣ୍ଡରଷ୍ଟାଣ୍ଡ କରିପାରିବ, କାହିଁକିନା ତା ଟ୍ରେନିଂ ହିଁ ହେଇଛି ସେଥିପାଇଁ। ତ IPS ର ଯଦି ପୋଷ୍ଟ ଖାଲି ଅଛି, ତ ଗୋଟେ IPS officer ହିଁ ଆସିପାରିବେ। ଯଦି ମୁଁ ଗୋଟେ ବିଜନେସମ୍ୟାନକୁ ଏଇ ପୋଷ୍ଟକୁ ନେଇ ଆସେ, ସିଏ ନାହିଁ ୟାର ଡେକୋରେସନକୁ ମେଣ୍ଟେନ୍ କରିପାରିବ, ନାହିଁ ସିଏ ୟାକୁ ବୁଝିପାରିବ। ତା ଡେକୋରମ୍ ତ ମେଣ୍ଟେନ୍ ରହିବନି କି ସିଏ ବୁଝିପାରିବନି କି ତା ଡ୍ୟୁଟିଜ୍ ଆଣ୍ଡ ପାୱାର୍ସ ବି ସିଏ ଜାଣିପାରିବ ନାହିଁ, କାହିଁକିନା he is completely from the other background. It is not possible for him to continue with this. ତେଣୁ ସିଏ କ'ଣ କଲେ, ଯେତେବେଳେ ବ୍ରିଟିଶର୍ସ ମାନେ ନିଜକୁ ଇଭଲ୍ଭ କଲେ, ସିଏ ବି ଏଇଟା ଫିଲ୍ କଲେ କି ଆମେ ନିଜେ ନିଜେ ହେଉଛି ମାନେ ନୋମିନେଟ୍ କରିବାଠୁ ବେଟର ଆମେ ହେଉଛି ରିକ୍ରୁଟ୍ କରିଦେବା। ରିକ୍ରୁଟ୍ ମାନେ ଯାହାର ଯେତିକି ଏବିଲିଟି ଥିବ, on the ability basis he will be posted to his particular ବା respective jobs. ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ସେଣ୍ଟ୍ରାଲ PSC କେବେ ସେଟଅପ୍ ହେଲା? 1926ରେ। It provided for the appointment of statutory commission. Statutory ଦେଖ, statutory ମାନେ କ'ଣ? ଆପଣ ଆଗକୁ ପଢିବେ କି ନନ୍ କନଷ୍ଟିଟ୍ୟୁସନ, କନଷ୍ଟିଟ୍ୟୁସନ। ଦେଖନ୍ତୁ, ଯୋଉଟା କନଷ୍ଟିଟ୍ୟୁସନ ମେନସନ ଅଛି ସେଠି କନଷ୍ଟିଟ୍ୟୁସନାଲ ବଡି, ଆଉ ଯୋଉଟା କନଷ୍ଟିଟ୍ୟୁସନ ମେନସନ ନାହିଁ ତାକୁ ନନ୍ ମାନେ କନଷ୍ଟିଟ୍ୟୁସନାଲ ବଡି କହିବା। ଯେମିତି ନୀତି ଆୟୋଗ ହେଲା। ନୀତି ଆୟୋଗଟା କ'ଣ? ଏଟା ଗୋଟେ ହେଉଛି ନନ୍ କନଷ୍ଟିଟ୍ୟୁସନାଲ ବଡି, କୋଉ କନଷ୍ଟିଟ୍ୟୁସନ ମେନସନ ହେଇନି। ଆଉ ମେନ୍ ଡିଫରେନ୍ସ ହେଉଛି କନଷ୍ଟିଟ୍ୟୁସନାଲ ବଡିକୁ ଆପଣ ଆମେଣ୍ଡ କରିପାରିବେ। ଆମେଣ୍ଡ କରିପାରିବେ ମାନେ ଆପଣ ତାକୁ ଚେଞ୍ଜ କରିପାରିବେ। କିନ୍ତୁ ନନ୍ କନଷ୍ଟିଟ୍ୟୁସନାଲ ବଡିକୁ ଆପଣ ଚେଞ୍ଜ କରିପାରିବେ, କିନ୍ତୁ ଯେ ଅଫିସିଆଲ ରିକ୍ୱାରମେଣ୍ଟ ଦରକାର ନାହିଁ। ଆପଣ କେବେ ବି ଯଦି ଏଇଠି ହେଇଥାନ୍ତା ଯେମିତିକି ଆମର ପ୍ଲାନିଂ କମିଶନ, ତ ପ୍ଲାନିଂ କମିଶନ ଏବେ ବି ପ୍ଲାନିଂ କମିଶନ ଅଛି। ଆପଣ ତା ନାଁ ଚେଞ୍ଜ କରିବାକୁ ହେଲେ ଆପଣ ତାକୁ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ। ଆଉ ଆମେଣ୍ଡମେଣ୍ଟ ପାଇଁ ଆପଣ ଜାଣିଛନ୍ତି, ପୁରା ରିଜଲ୍ୟୁସନ ପାସ୍ କରିବାକୁ ପଡ଼ିବ ଲୋକସଭା, ରାଜ୍ୟସଭା ସବୁଆଡ଼େ। କିନ୍ତୁ ନନ୍ କନଷ୍ଟିଟ୍ୟୁସନାଲରେ ସେମିତି କିଛି ନାହିଁ। ସପୋଜ ଏଇନା ହେଉଛି ନୀତି ଆୟୋଗ ଅଛି, କାଲି ଧରେ ଆମର ପ୍ରାଇମ ମିନିଷ୍ଟର ଆଉ କିଏ ଆସିଯିବେ, ତ ସିଏ ତାଙ୍କ ନାଁ ହିସାବରେ ଚେଞ୍ଜ। ଆଚ୍ଛା, ଏକ୍ଜାମ୍ପଲ ନା ନବୀନ ପଟ୍ଟନାୟକ। ଧରେ ନବୀନ ପଟ୍ଟନାୟକ ଆମର ହେଉଛି ନେକ୍ସଟ ପ୍ରାଇମ ମିନିଷ୍ଟର ବନିଗଲେ, ଯଦି ରହିଲେ ତ, ଯଦି ବନିଗଲେ ତାହେଲେ ସେ ହେଉଛି ନୀତି ଆୟୋଗକୁ ଚେଞ୍ଜ କରିକି ନବୀନ ଆୟୋଗ କରିଦେଇ ପାରନ୍ତି। କିଛି କାହା କହିବାକୁ ପଡ଼ିବନି, ରୁଲିଂ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ସେୟା କହିପାରିବ। ସେଟା ନନ୍ କନଷ୍ଟିଟ୍ୟୁସନାଲ। ଆଚ୍ଛା, ଏବେ ଦେଖିବା ଷ୍ଟାଚ୍ୟୁଟରୀ କ'ଣ। ଷ୍ଟାଚ୍ୟୁଟରୀ ହେଉଛି ଯୋଉଟା କି ଗୋଟେ ଆକ୍ଟ ବା ଗୋଟେ ବଡି ଯୋଉଟା କି ଆମେ ପାର୍ଲାମେଣ୍ଟ ଆକ୍ଟରୁ ଆଣିଥିବା। ପାର୍ଲାମେଣ୍ଟ ଆକ୍ଟ ମାନେ ପୁରା ପ୍ରୋସିଜର, ପୁରା ବିଲ୍ ଯିବ ସେଠି, ହେଉଛି ପାର୍ଲାମେଣ୍ଟରେ ସେସନ ଚାଲିବ, ଲୋକସଭା ପାସ୍ କରିବେ, ରାଜ୍ୟସଭା, ଦେନ୍ ପ୍ରେସିଡେଣ୍ଟ ଆସେଣ୍ଟ ପାଇବ। ତାକୁ କୁହନ୍ତି ଆମର ହେଉଛି ଗୋଟେ ବିଲ୍ଟା କେମିତି ଆକ୍ଟ ହେଲା। ଆଉ ସେଇ ସିଷ୍ଟମଟା ହେଉଛି ଆମେ କହିବା ଷ୍ଟାଚ୍ୟୁଟରୀ ବଡି ବୋଲି। ଏଇ ସିଷ୍ଟମରୁ ଯୋଉ ବଡିଟା ବନିବ ତାକୁ ଆମେ କହିବା ଷ୍ଟାଚ୍ୟୁଟରୀ ବଡି। ତାପରେ କହିଛି କି to inquiry into and report on its working after. ଆଉ ଏଇ କମିଶନ କେମିତି କାମ କରିବ, ତା ରିପୋର୍ଟ, ତାକୁ ସବୁ ଇନକ୍ୱାରି ବି କରିବା ପାଇଁ ୟାକୁ ନିଯୁକ୍ତି କରାଗଲା। 10 years of its coming into force. ଆଚ୍ଛା, ସେ କ'ଣ କଲେ? 10 years of its coming into force. ତାପରେ ସେ ଆଉ ହଁ, ଆହୁରି ବହୁତ ସାରା ଜିନିଷ ଅଛି ଆକ୍ଟ ଯୋଉଟା କି ଇରେଲେଭେଣ୍ଟ ଟୁ this polity, କାହିଁକିନା ପଲିଟି ସହିତ ତାର କିଛି ଲିଙ୍କ ନାହିଁ। ଆଉ କିଛିଟା ହେଉଛି ଏକ୍ସଟ୍ରା ଆଡିସନାଲ ଜିନିଷ ଅଛି ଯୋଉଟା କି ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ବତେଇବି। ଆଉ ଫାଇନାଲି ବିଫୋର କନକ୍ଲୁଡ଼ିଂ ମୁଁ ଆପଣ ଏତିକି କହିବି, ଯଦି ଆପଣ ଭଲ ଲାଗେ ଆପଣ ତାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଏବଂ ଆପଣ ଆହୁରି ସାଙ୍ଗମାନଙ୍କୁ ଜଣାନ୍ତୁ। ଆଉ କିଛି ଯଦି ମିଷ୍ଟେକ୍ ହେବ ତାକୁ ବି ଜଣାନ୍ତୁ, କାହିଁକିନା ଆପଣ ଜଣାଇଲା ମାନେ ହିଁ ଆମେ ତାକୁ ସୁଧାର କରିବୁ। Thank you.